ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଶ୍ରୀ ମାତା ଶରଣं ମମ। ଶ୍ରୀ ଅରବିନ୍ଦः ଶରଣं ମମ। ॐ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ॐ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ॐ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆଜି ଆମେ ଯେଉଁ ମାଆଙ୍କ ପ୍ରାର୍ଥନା ପାଠ କରିବା, ତାହା ହେଉଛି ମାଆଙ୍କର ଦ୍ୱାରା ନିର୍ବାଚିତ ନବମ ପ୍ରାର୍ଥନା। ଆମେ ଏକଥା ଜାଣିଛେ ଯେ ମା ଏକାଧାରରେ ଶ୍ରୀଦେବୀ ଏବଂ ଭୂଦେବୀଙ୍କ ଅବତାର। ଆମର ଏଟା ପରମ ସୁଯୋଗ ଯେ ମା ତାଙ୍କର ସର୍ବୋଚ୍ଚ ସ୍ୱରୂପରେ ପୃଥିବୀ ପୃଷ୍ଠକୁ କେବେ ଆସିନଥିଲେ ଏବଂ 1878 ମସିହା ଫେବୃଆରୀ 21 ତାରିଖରେ ମାଆଙ୍କର ଯେଉଁ ଆବିର୍ଭାବ ଦିବସ, ସେ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମା ସେଇଦିନ ପୃଥିବୀ ପୃଷ୍ଠରେ ଅବତରଣ କରିଥିଲେ। ଆଉ ଏକାଧାରରେ ମା ସିଏ ପୃଥିବୀକୁ ରୂପାନ୍ତର କରିବା ଏବଂ ପୃଥିବୀ ସହିତ ଏକାତ୍ମ ହେଇ ରୂପାନ୍ତର ସକାଶେ ପରମ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଆଉ ପୂର୍ଣ୍ଣାଙ୍ଗ ଭାବରେ ସମର୍ପଣ କରିବା, ଏ କଥା ସ୍ୱୟଂ ମା କରୁଥିବାରୁ ବର୍ତ୍ତମାନ ଏ ରୂପାନ୍ତର ଯୋଗ ସିଦ୍ଧ ହେବା ଅନିବାର୍ଯ୍ୟ। ଆମେ ସମସ୍ତେ ହେଲେ ପୃଥିବୀ ମାତାଙ୍କର ସନ୍ତାନ ଏବଂ ପୃଥିବୀ ମାତାଙ୍କ ସହିତ ଏକାତ୍ମ ହେଇ ମା ଯେତେବେଳେ ସଚେତନ ଭାବରେ ପୃଥିବୀର ରୂପାନ୍ତର ପାଇଁ ପ୍ରାର୍ଥନା କରୁଛନ୍ତି, ଏଇଟା ଆମ ସମସ୍ତଙ୍କ ପାଇଁ ସୁଯୋଗ ଯେ ଏଇ ରୂପାନ୍ତର, ପୃଥିବୀର ଦିବ୍ୟ ରୂପାନ୍ତର, ଅତିମାନସ ରୂପାନ୍ତର ସୁନିଶ୍ଚିତ। ଏବଂ ମା ତାଙ୍କର ପ୍ରଥମ ପ୍ରାର୍ଥନାରେ ସାଧନାର ଯେଉଁ ଉଦ୍ଦେଶ୍ୟ ରଖିଥିଲେ, ଯେଉଁ ଲକ୍ଷ୍ୟ ରଖିଥିଲେ, ତାହା ହେଉଛି ତାଙ୍କର ଯେଉଁ ପରାସ୍ୱରୂପ ଆଉ ତାଙ୍କର ଯେଉଁ ଅପରା ସ୍ୱରୂପ, ତାଙ୍କଠୁ ବିଚ୍ଛେଦ ହେଇକରି ଯେଉଁ କିଛି ଅଂଶ ତାଙ୍କଠୁ ଅଲଗା ହେଇଯାଇଛି ଏବଂ ତା ଭିତରେ ପୁଣି ମା ପ୍ରବେଶ କରି ଯାହା ହେଉଛି ଦିବ୍ୟଜନନୀଙ୍କର ତାଙ୍କର ଯେଉଁ ଆତ୍ମୋତ୍ସର୍ଗ, ଆତ୍ମବଳି, ଯାହାଫଳରେ ପୃଥିବୀରେ ଗୋଟେ ବିବର୍ତ୍ତନ ସମ୍ଭବ ହେଇଛି ଏବଂ ବିବର୍ତ୍ତନର ଏମିତି ଗୋଟେ ଅନ୍ତିମ ଏ ଗୋଟେ ସ୍ତର ଆସି ପହଞ୍ଚିଛି ଯେଉଁଠି ମନରୁ ଅତିମାନବ ଆଡ଼କୁ ଯାତ୍ରା ଆରମ୍ଭ ହେଇଛି। ଆଉ ଯେଉଁଟାକୁ ଯେ ମୁଁ ହୋଇଯିବି ତୁ, ଏ ମୁଁ ବର୍ତ୍ତମାନ ପୃଥିବୀ ସହିତ ଯୁକ୍ତ ହେଇଥିବା ତାଙ୍କର ଯେଉଁ ଅଂଶ, ଯାହା ଭଗବାନଙ୍କଠୁ ତାଙ୍କ ମୂଳ ଚେତନାରେ ବିଚ୍ଛିନ୍ନ ହେଇ ରହିଛି, ଏଇ ମୁଁଟା ତୁ କହିଲେ ଯେଉଁ ଭଗବାନ ହେଲେ ସଚ୍ଚିଦାନନ୍ଦ ବା ଯେଉଁ ମା ହେଲେ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ, ତାଙ୍କ ସହିତ ଏକ ହେବ। ଏଇଟା ହେଉଛି ପ୍ରକଳ୍ପ ମୁଁ ହେଇଯିବି ତୁ, ସମର୍ପଣ ପ୍ରକ୍ରିୟା ଦ୍ୱାରା, ଏବଂ ତାକୁ ଆହୁରି ତ୍ୱରାନ୍ୱିତ, ଆହୁରି ସଚେତନ କରାଉଛି ଏଇ ପ୍ରାର୍ଥନା, ଯାହାକୁ ନେଇକରି ସାବିତ୍ରୀ ମହାକାବ୍ୟରେ ପ୍ରଭୁ ଲେଖିଛନ୍ତି, "A prayer a must A prayer, a king idea, a prayer, a master act, and a king idea can link man's strength to a transcendent force. ଏକ ପ୍ରାର୍ଥନା, ଏକ ମହତ୍ କର୍ମ ଏବଂ ଏକ ସର୍ବୋଚ୍ଚ ଭାବନା ମନୁଷ୍ୟର ଶକ୍ତିକୁ ଏକ ବିଶ୍ୱାତୀତ ଶକ୍ତି ସହିତ ସଂଯୁକ୍ତ କରିଦେଇପାରେ। ଏ ପ୍ରାର୍ଥନାର ଇଏ ହେଉଛି ମାହାତ୍ମ୍ୟ। ତ ଆଜିର ପ୍ରାର୍ଥନାଟି ପାଠ କରିବା। ନୀରବତାରେ ଅଗ୍ନିଶିଖା ଯେପରି ଜଳେ, ସୁଗନ୍ଧିତ ଧୂପ ଯେପରି ଅବିକମ୍ପିତ ଭାବରେ ଊର୍ଦ୍ଧ୍ୱକୁ ଉଠି ଚାଲେ, ସେହିପରି ମୋର ପ୍ରେମ ତୋ ଆଡ଼କୁ ଯାଉଛି। ଆମେ ସବୁ ଭାରତୀୟମାନେ ପରିଚିତ ଯେ କୌଣସି ଦେବାଦେବୀ ବା ଦେବ ମନ୍ଦିରକୁ ଗଲାବେଳେ ଆମେ ଦୀପଟିଏ ହଉ କି ଧୂପ ହଉ, ଆମେ ପ୍ରଦୀପ ପ୍ରଜ୍ୱଳନ କରେ ବା ଗୋଟିଏ ଧୂପ ଜଳାଏ। ଏହା ଅତି ପ୍ରତୀକାତ୍ମକ, ଖାଲି ଗୋଟେ ସୁଗନ୍ଧ ପାଇଁ ନୁହଁ। ସୁଗନ୍ଧର ମଧ୍ୟ ପ୍ରଭାବ ଅଛି ଆମ ଚେତନା ଉପରେ, ବାହ୍ୟ ଚେତନା ଉପରେ। ଅସଲ କଥା ହେଲା ଯେ ଅସଲ କଥା ହେଉଛି ଯେ ଆମର ଆତ୍ମା ରୂପକ ଅଗ୍ନିଶିଖା, ଆତ୍ମାର ଯେଉଁ ଆସ୍ପୃହା, ଆସ୍ପୃହା ଏକ ଅଗ୍ନି, ଆତ୍ମାର ସମର୍ପଣ ଏକ ଅଗ୍ନି, ଏବଂ ଅଗ୍ନି ହିଁ ସବୁ ପ୍ରତ୍ୟାଖ୍ୟାନ କରିପାରନ୍ତି, ମନ୍ଦ ଜିନିଷକୁ ଦାହନ କରିଦେଇପାରନ୍ତି। ତ ସେଇ ଅଗ୍ନିଟା ଜଳି ଜଳି ଉଠୁ। ଆମେ ଧୂପଟିଏ ଦେଉଛେ, ଏଇଟା ଗୋଟେ ପ୍ରତୀକ ଯେ ତୁମ କୃପାରୁ ମୋ ଆତ୍ମାର ଅଗ୍ନିଶିଖାଟା ଆହୁରି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଜଳି ଉଠୁ। ସେଇ କଥାଟା। ଆଉ ନୀରବତା, ମନ ନୀରବ ହେଲେ ଯାଇକିରି, ମନର ଚିନ୍ତା ଗୁଡ଼ିକ ଶାନ୍ତ ହେଲେ ଯାଇକିରି ଆତ୍ମାର ଜ୍ୟୋତି, ଆତ୍ମାର ଶିଖା ପ୍ରଜ୍ୱଳିତ ହୋଇପାରେ। ଆମ ଚିନ୍ତା ଦ୍ୱାରା ଆମେ ଆତ୍ମାକୁ ଯେମିତି ସୂର୍ଯ୍ୟକୁ ମେଘ ଢାଙ୍କିଲା ଭଳି ଆମ ଚିନ୍ତା, ଆମ କାମନା ବାସନା, ଆମର ଇନ୍ଦ୍ରିୟାନୁଭବ, ଏସବୁ ଦ୍ୱାରା ଆତ୍ମା ଆବୃତ ହେଇକି ଅଛନ୍ତି। ତ ନୀରବତାରେ ଅଗ୍ନିଶିଖା ଯେପରି ଜଳେ, ସୁଗନ୍ଧିତ ଧୂପ ଯେପରି ଅବିକମ୍ପିତ ଭାବେ ଊର୍ଦ୍ଧ୍ୱକୁ ଉଠି ଚାଲେ, ସୁଗନ୍ଧିତ ଧୂପ ଯେପରି ଅବିକମ୍ପିତ ଭାବେ ଊର୍ଦ୍ଧ୍ୱକୁ ଉଠି ଚାଲେ। ଆମ ଭିତରେ ଗୋଟେ ଉଦାନ ପ୍ରାଣ ଅଛି। ଉଦାନ ଉଦାନ ଊର୍ଦ୍ଧ୍ୱଲୋକಂ ନୟତି। ତା ଆତ୍ମା ଯେତେବେଳେ ଜାଗ୍ରତ ହେଇଯିବେ, ଆତ୍ମା ଯେତେବେଳେ ଉନ୍ମୀଳିତ ହେଇଯିବେ, ସେ ମଧ୍ୟ ଅମୃତମୟ ପୁରୁଷ, ତାଙ୍କର ମଧ୍ୟ ସୁଗନ୍ଧ ଅଛି। ସେ ଜ୍ୟୋତିର୍ମୟ, ସୁଗନ୍ଧିତ, ସୌନ୍ଦର୍ଯ୍ୟମୟ, ଶାନ୍ତିମୟ। ତେଣୁ ସେ ବି ଶକ୍ତିମୟ, ସଚ୍ଚିଦାନନ୍ଦଙ୍କ ପ୍ରତିଭୁ। ତେଣୁ ସୁଗନ୍ଧିତ ଧୂପ ଯେପରି ଅବିକମ୍ପିତ ଭାବେ ଊର୍ଦ୍ଧ୍ୱକୁ ଉଠି ଚାଲେ, ସେହିପରି ମୋର ପ୍ରେମ ତୋ ଆଡ଼କୁ ଯାଉଛି। ଆତ୍ମା ମଧ୍ୟ ପ୍ରେମମୟ, ଭଗବାନ ପ୍ରେମମୟ ଏବଂ ତାଙ୍କର ଚିରନ୍ତନ ଅଂଶ ରୂପେ ଯେମିତି ମା ତାର ସନ୍ତାନକୁ ଭଲ ପାଏ, ସନ୍ତାନ ମଧ୍ୟ ତାର ମାଆକୁ ଭଲ ପାଏ, ସେହିପରି ମୋର ପ୍ରେମ ତୋ ଆଡ଼କୁ ଯାଉଛି।
ଏ କଥାକୁ ଆମେ ଯେମିତି ଶ୍ରୀ ଅରବିନ୍ଦଙ୍କର ପ୍ରତୀକ ନିମ୍ନାଭିମୁଖୀ ତ୍ରିଭୁଜ ଆଉ ଉର୍ଦ୍ଧ୍ୱାଭିମୁଖୀ ତ୍ରିଭୁଜ, ସନ୍ତାନ ଭାବରେ ଆମେ ଯେଉଁ ତାଙ୍କୁ ଆସ୍ପୃହା କରୁଛେ କି ପ୍ରେମ କରୁଛେ କି ପ୍ରାର୍ଥନା କରୁଛେ କି ସମର୍ପଣ କରୁଛେ, ଏଇଟା ନିମ୍ନରୁ ଉର୍ଦ୍ଧ୍ୱ ଆଡ଼କୁ ଏକ ଗତି। ଏ ଉର୍ଦ୍ଧ୍ୱାଭିମୁଖୀ ତ୍ରିଭୁଜ ଯାହାର ଯେଉଁ ତିନୋଟି ଶୀର୍ଷ ହେଲା, ଗୋଟିଏ ହେଉଛି ଜୀବନ, ଆଉ ଗୋଟେ ହେଉଛି ଜ୍ୟୋତି, ଆଉ ଗୋଟିଏ ହେଉଛି ପ୍ରେମ। ଏ ତିନିଟା ବାଟରେ ଆମେ ଭଗବାନଙ୍କୁ ଖୋଜୁଛେ। ଏ ତିନିଟା ଯେତିକି ଯେତିକି ଶୁଦ୍ଧ ହେବ, ଯେତିକି ଯେତିକି ଉର୍ଦ୍ଧ୍ୱଗାମୀ ହେବ, ସେତିକି ସେତିକି ସଚିତ ଆନନ୍ଦର ପ୍ରତିଭୂ ଯେ ଭଗବାନ, ତାଙ୍କର କୃପା ବା ତାଙ୍କର କୃପାର ଅବତରଣ ସେତିକି ସେତିକି ଘଟିବ। ଯେତେବେଳେ ଦୁଇଟା ଯାକ ଜିନିଷ ଏକ ହେଇଯିବ, ସେତେବେଳେ ଆମେ ଆମର ଦିବ୍ୟ ସ୍ୱରୂପ, ସର୍ବୋଚ୍ଚ ସ୍ୱରୂପ, ଅତିମାନସ ସ୍ୱରୂପ, ଆମର ପୂର୍ଣ୍ଣାଙ୍ଗ ସ୍ୱରୂପ ଭିତରେ ଆମେ ପ୍ରବେଶ କରିଯିବା। ଏଇ ତ୍ରିମୁଖୀରୁ ଚତୁର୍ମୁଖୀ ହେଇଯିବା। ଅର୍ଥାତ୍ ଗୋଟେ ବର୍ଗକ୍ଷେତ୍ର ହେଉଛି, ବର୍ଗକ୍ଷେତ୍ରଟା ପୂର୍ଣ୍ଣତାର ପ୍ରତୀକ। ତାର ସବୁ ବାହୁ ସମାନ, ସବୁ କୋଣ ସମାନ ଯେମିତିକା। ଆଉ ଯେତେବେଳେ ଅନ୍ତରାତ୍ମା ପୂର୍ଣ୍ଣ ଭାବରେ ପ୍ରସ୍ଫୁଟିତ ହେଇଯିବେ ଏବଂ ଅତିମାନସ ସୂର୍ଯ୍ୟଙ୍କର କିରଣ ସ୍ପର୍ଶରେ, ସେତେବେଳେ ଆମେ ଆମର ପରିପୂର୍ଣ୍ଣତାକୁ ପ୍ରାପ୍ତ ହେବା। ସେଇଥିପାଇଁ ମାଆଙ୍କର ଏଇ ଯେଉଁ ଧୂପ ଶିଖାର ଉଦାହରଣ ଦେଇକରି ମା ଏ ପ୍ରାର୍ଥନାଟି ଜଣାଉଛନ୍ତି। ଶିଶୁ ଯେପରି ବିଚାର କରେ ନାହିଁ। ମୁଁ କହିଥିଲି ଯେ ମା ଆଉ ଆମେ ତାଙ୍କର ସନ୍ତାନ, ଆମ ଚୈତ୍ୟ ପୁରୁଷ ତାଙ୍କର ସନ୍ତାନ। ଶିଶୁ ଯେପରି ବିଚାର କରେ ନାହିଁ ବା କୌଣସି ପାଇଁ ଚିନ୍ତା ବି କରେ ନାହିଁ। ମନୁଷ୍ୟ ବେଶୀ ଚିନ୍ତା କରୁଛି, ମୋର ଏଇଟା କଲେ ଲାଭ ହେବ ନା କ୍ଷତି ହେବ, ସବୁଥିରେ ତାର ମୂଲ କଷାକଷି ଅଛି। କିନ୍ତୁ ଯିଏ ଭକ୍ତ, ଯିଏ ସନ୍ତାନ, ସେ କିଛି ଏସବୁ ବିଷୟକୁ କିଛି ବିଚାର ନ କରି ମୁଁ ସେହିପରି ତୋ ଉପରେ ନିର୍ଭର କରୁଛି। ଶିଶୁ ଯେମିତି ତା ମା ଉପରେ ନିର୍ଭର କରେ, ମୁଁ ସେହିପରି ତୋ ଉପରେ ନିର୍ଭର କରୁଛି। ମା ତାଙ୍କର ପରା ସ୍ୱରୂପକୁ ପ୍ରାର୍ଥନା କରୁଛନ୍ତି ଏବଂ ମା ପରମ ପୁରୁଷଙ୍କୁ ପ୍ରାର୍ଥନା କରୁଛନ୍ତି, ଶ୍ରୀ ଅରବିନ୍ଦଙ୍କୁ ପ୍ରାର୍ଥନା କରୁଛନ୍ତି। ଏ ସବୁ ପ୍ରାର୍ଥନା ଗୁଡ଼ିକ ଶ୍ରୀ ଅରବିନ୍ଦଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ। ଧ୍ୟାନ ପ୍ରାର୍ଥନା। ଇଏ 1910 ମସିହାରେ, ଇଏ ହେଉଛି ଗୋଟେ ଅତି ତାତ୍ପର୍ଯ୍ୟପୂର୍ଣ୍ଣ ଏ ବର୍ଷଟି। ଶ୍ରୀ ଅରବିନ୍ଦ ଅନ୍ତର୍ନିର୍ଦ୍ଦେଶ ପାଇ ଆଲିପୁର ଜେଲରେ ଶ୍ରୀକୃଷ୍ଣଙ୍କର ସର୍ବବାସୁଦେବ ଇତି ଚେତନାରେ ପହଞ୍ଚି, ତାପରେ ସେ ଆଉ ଅରବିନ୍ଦ ଘୋଷ ହେଇ ରହିଲେ ନାହିଁ। ଶ୍ରୀ ଅରବିନ୍ଦ ଶ୍ରୀକୃଷ୍ଣଙ୍କ ଚେତନା ସହିତ ଏକାତ୍ମ ହେଇଗଲେ, ଅଧିମାନସ ଚେତନା ସହିତ ଏକାତ୍ମ ହେଇଗଲେ, ସଚ୍ଚିଦାନନ୍ଦଙ୍କ ଚେତନା ସହିତ ଏକାତ୍ମ ହେଇଗଲେ। ଅନ୍ତରୁ ନିର୍ଦ୍ଦେଶ ପାଇ, ଯେମିତିକା ବୈଦିକ ଋଷିମାନେ ଉର୍ଦ୍ଧ୍ୱରୁ ଦିବ୍ୟବାଣୀ, ପରମ ବ୍ୟୋମରୁ ଭଗବାନଙ୍କର ଯେଉଁ ନିର୍ଦ୍ଦେଶ, ଦିବ୍ୟବାଣୀ ଦେଖିପାରନ୍ତି, ଶୁଣିପାରନ୍ତି। ଯୋଗିନଃ ମନ୍ତ୍ର ଦ୍ରଷ୍ଟାରଃ ମନ୍ତ୍ର ଶ୍ରୋତାରଃ। ଇଏ ସେମିତିକା ଶ୍ରୀ ଅରବିନ୍ଦ ସେଇ ଅନ୍ତର୍ବାଣୀକୁ ଶୁଣି ଗୋ ଟୁ ପଣ୍ଡିଚେରୀ। ଶ୍ରୀ ଅରବିନ୍ଦ କୌଣସି ବାଛ ବିଚାର ନ କରି, ସେଠି ଖାଇବାକୁ ମିଳିବ କି ନାହିଁ, ରହିବାକୁ ଜାଗା ଅଛି ନା ନାହିଁ, କିଛି ବିଚାର ନ କରି ସିଧା ସିଧା ପଣ୍ଡିଚେରୀ ଅଭିମୁଖେ ଯାତ୍ରା କରି ଏପ୍ରିଲ 4, 1910ରେ ପଣ୍ଡିଚେରୀରେ ପଦାର୍ପଣ କରିଥିଲେ। ଯେଉଁ ଏପ୍ରିଲ 4ରେ ପ୍ରଭୁ ଆମର ଏଇ ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ, ତାଙ୍କର ଦେହାଂଶ ଏଠି ସେଇ ଦିବସରେ ପ୍ରତିଷ୍ଠା ହେଇଛି। ତ ଏଇଟା ଅତି ଗୋଟାଏ ସନ୍ଧିକ୍ଷଣ ପୃଥିବୀ ପାଇଁ, ମନୁଷ୍ୟ ଜାତି ପାଇଁ। ଶ୍ରୀ ଅରବିନ୍ଦ ପୁରାତନ ଯୋଗକୁ ଛାଡ଼ି ବା ଅତିକ୍ରମ କରି ସେ ଅତିମାନସ ବିଶ୍ୱଯୋଗ ରୂପାନ୍ତର ଯୋଗରେ ପ୍ରବେଶ କରୁଛନ୍ତି। ସେଇଦିନଠୁ ସେ ପୃଥିବୀ ପାଇଁ ସାଧନା ଆରମ୍ଭ କରିଦେଲେ। ଏଇଟା ଅତି ତାତ୍ପର୍ଯ୍ୟପୂର୍ଣ୍ଣ। ଏବଂ ସେ 1910 ମସିହାରେ କେବଳ ନିଜର ଧନ ସମ୍ପତ୍ତିକୁ ସୁରକ୍ଷିତ, ମା ତ ଜଣେ ବ୍ୟାଙ୍କରଙ୍କର ଝିଅ ଥିଲେ ନା, ତେଣୁ ଯଦିଓ ତାଙ୍କ ବାପା ସେ ପାନାମା କେନାଲରେ, ଏଇଟା ସୁଏଜ୍ କେନାଲରେ ଯେଉଁ ଅର୍ଥ, ତାଙ୍କ ବାପା ବ୍ୟାଙ୍କର ଥିଲେ, ଏତେ ପଇସା ଖଟେଇଥିଲେ, ଯେଉଁମାନେ ସବୁ ଲୋନ୍ ନେଇଥିଲେ ବ୍ୟାଙ୍କରୁ, ସେ ଲୋନ୍ ଶୁଝିପାରିଲେନି।
ସେ ପୁରା ବ୍ୟାଙ୍କରପ୍ଟ ହେଇଗଲେ। ଆଉ ତ ଯିଏ ବ୍ୟାଙ୍କ ମାଲିକ, ସେ ଯିଏ ଟଙ୍କା ଜମା ଦେଇଛି, ଲୋନ୍ ଯିଏ ନେଇଛି ଅଲଗା କଥା, ଯିଏ ଜମା ଦେଇଛି ତା ଟଙ୍କାଟା ତ ସେ ଫେରି ପାଇବ ନା। ତେଣୁ ତାଙ୍କର ସର୍ବସ୍ୱ ବହୁତ କଥା ସେ ହରେଇ ବସିଲେ। ତଥାପି ତ ସେ ମାନେ ତାଙ୍କର ଯେତିକି ଧନ ସମ୍ପତ୍ତି ଥିଲା, ଧନ ସମ୍ପତ୍ତିର ସୁରକ୍ଷା ପାଇଁ, ଯଦିଓ ମା ତାଙ୍କର ଫାଷ୍ଟ ହଜବେଣ୍ଡକୁ ଡିଭୋର୍ସ କରିଥିଲେ, ତାଙ୍କର ଯେଉଁ ସେକେଣ୍ଡ ମ୍ୟାରେଜଟା ଏ ଯେଉଁ ପଲ୍ ରିସାର୍ଟଙ୍କ ସାଥିରେ, ସେଟା କେବଳ ଧନ ସୁରକ୍ଷା ପାଇଁ, ଆଉ କିଛି ପାଇଁ ନୁହଁ, ତାଙ୍କ ଦେଶର ନିୟମ ଅନୁଯାୟୀ। ତେବେ ଯାହା ହଉ, ସେଇ 1910 ମସିହାରେ ପଲ୍ ରିସାର୍ଟ ସେ ଗୋଟେ ଇଲେକ୍ସନ୍ ଟୁର୍ରେ ପଣ୍ଡିଚେରୀ ଆସିଥିଲେ। ସେତେବେଳେ ମା ଯେଉଁ ପିଲାଦିନରୁ ଯାହାଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ଶ୍ରଦ୍ଧାରେ କୃଷ୍ଣ ବୋଲି ଡାକୁଥିଲେ, ତାଙ୍କ ଛବି ବି ଆଙ୍କିଥିଲେ। ସେ ଜଣେ ଭାରତୀୟ ବୋଲି ମାଙ୍କର ବିଶ୍ୱାସ ଥିଲା ଏବଂ ସେ ଗୋଟେ ତାଙ୍କ ଯୋଗର ଯେଉଁ ଲକ୍ଷ୍ୟ, ମୁଁ ଯେଉଁ କଥା ଆଜି କହିଛି, ଶ୍ରୀଅରବିନ୍ଦଙ୍କର ଯେଉଁ ପ୍ରତୀକ ଉର୍ଦ୍ଧ୍ୱାଭିମୁଖୀ ତ୍ରିଭୁଜ, ନିମ୍ନାଭିମୁଖୀ ତ୍ରିଭୁଜ, ଦୁଇଟା ଯାକ ପରସ୍ପରକୁ ଛେଦ କରି ଗୋଟେ ବର୍ଗକ୍ଷେତ୍ରରେ ପରିଣତ ହେଉଛି। ବର୍ଗକ୍ଷେତ୍ର ଭିତରେ ସପ୍ତ ତରଙ୍ଗ, ସପ୍ତ ସମୁଦ୍ରର ପ୍ରତୀକ ସ୍ୱରୂପ ସପ୍ତ ତରଙ୍ଗର ଜଳରାଶି, ତା ଭିତରୁ ପଦ୍ମଟିଏ ଫୁଟୁଛି। ପଦ୍ମ ହେଲା ଆମର ସେ ଅନ୍ତରାତ୍ମା। ଏଇଟା ହେଉଛି ଶ୍ରୀଅରବିନ୍ଦଙ୍କ ଯୋଗର ଲକ୍ଷ୍ୟ, ତାଙ୍କ ସାଧନା ଆଉ ସିଦ୍ଧିର ପ୍ରତୀକଟା। ତ ୟାର ଅର୍ଥ କ'ଣ? ୟାର ଯେଉଁ ଗୁହ୍ୟ ଅର୍ଥ ୟା ପଶ୍ଚାତରେ ଅଛି, ଚିତ୍ରଟାକୁ ଆଙ୍କିକରି ପଛକଡ଼େ ମା ତାର ସବୁ ଅର୍ଥ ଲେଖିଥିଲେ। ସିଏ ଦେଖିଥିଲେ ଯେ ଏଇ ଶ୍ରୀ ଅରବିନ୍ଦ ଆଉ ମାଆଙ୍କର ସାଧନାର ଲକ୍ଷ୍ୟ ସମାନ। ସେ ୟୁରୋପରେ ରହି ନାରୀ ରୂପ ଧାରଣ କରିକି ସାଧନା କରୁଛନ୍ତି, ଶ୍ରୀ ଅରବିନ୍ଦ ପ୍ରାଚ୍ୟରେ ରହି ପୁରୁଷମାନଙ୍କ ପ୍ରତିନିଧିତ୍ୱ କରିକିରି ସାଧନା କରୁଛନ୍ତି। ଉଭୟ ହେଉଛନ୍ତି ସେ ସଚ୍ଚିଦାନନ୍ଦ ଚେତନାରୁ ଆସିଛନ୍ତି। ତ ମା ପଲ୍ ରିଚାର୍ଡଙ୍କୁ କହିଥିଲେ, ତୁମେ ଭାରତ ଯାଇକରି ବୁଝିବ ଏଭଳି କିଏ ଜଣେ ଯୋଗୀ ଅଛନ୍ତି କି, ଏବଂ ଯିଏ ତାଙ୍କୁ ଏ ପ୍ରଶ୍ନ ପଚାରିବ ଏଇ ପ୍ରତୀକଟିର ଅର୍ଥ କ'ଣ, ଯିଏ ପ୍ରତୀକର ଅର୍ଥ କହିଦେବେ ସିଏ ହେଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କୁ ସେ ପିଲାଦିନରୁ ସୂକ୍ଷ୍ମ ଦର୍ଶନରେ ତାଙ୍କୁ ଭିଜନରେ ସେ ବାରମ୍ବାର ଦେଖିଛନ୍ତି ବା ସେ ଯିଏ ତାଙ୍କୁ ମଧ୍ୟ ଏଇ ଯୋଗରେ ପରିଚାଳିତ କରୁଛନ୍ତି ଏବଂ ଯିଏ ପ୍ରେରଣା ଦେଉଛନ୍ତି ଏବଂ ଯାହାଙ୍କୁ ଶ୍ରଦ୍ଧାରେ ଶ୍ରୀକୃଷ୍ଣ ବୋଲି ସେ କହୁଥିଲେ, କୃଷ୍ଣ ନାମରେ ଡାକୁଥିଲେ। ତ ଏଇ ଆଶ୍ଚର୍ଯ୍ୟ କଥା ହେଉଛି ଯେ 1910 ମସିହାରେ ଇଲେକ୍ସନ୍ ଟୁର୍ରେ ଯେତେବେଳେ ଆସିଥିଲେ ପଲ୍ ରିସେଟ୍, ସେତିକି ବେଳକୁ ପଣ୍ଡିଚେରୀରେ ଶ୍ରୀଅରବିନ୍ଦ ଯାଇକରି ପହଞ୍ଚିଗଲେଣି। ସେ ସେଠି ପଚାରିଲେ, ଏଠି ଜଣେ କିଏ ଏମିତି ଯୋଗୀ ଲୋକ ଅଛନ୍ତି କି? ଶ୍ରୀଅରବିନ୍ଦ ତ ସେତେବେଳେ ଏତେ ପରିଚିତ ନଥିଲେ, କିନ୍ତୁ ତଥାପି ପଣ୍ଡିଚେରୀ ଲୋକ ଯେଉଁମାନେ ଟିକେ ସଚେତନ ଏବଂ ଉଚ୍ଚ ପାହ୍ୟାର ଲୋକ, ସେମାନେ ସବୁ ଜାଣିଲେଣି ଜଣେ ଉତ୍ତର ଯୋଗୀ, ଆଗରୁ ଜଣେ ସେଠି ଜଣେ ମହାତ୍ମା ଥିଲେ, ତାଙ୍କ ଦେହାନ୍ତ କ'ଣ ତାଙ୍କ ନାଁ ହେଉଛି ନାଗାଇ ଜପତ ନା କ'ଣ ଏମିତି ଜଣେ ସାଧୁ ଥିଲେ। ସେ ବହୁତ ଚୋକଟରେ ଜଣେ ମହାତ୍ମା ଥିଲେ। ସିଏ ଦେହତ୍ୟାଗ ପୂର୍ବରୁ ସେ ଅସୁସ୍ଥ ହେଲେ, ତାଙ୍କର ବହୁତ ବୟସ ପରେ ତାଙ୍କ ଶିଷ୍ୟମାନେ କହିଲେ, ଆପଣ ତ ଚାଲିଗଲା ପରେ ଆମେ ପୁଣି କାହାର ସାହାଯ୍ୟ ନେବୁ, ଆମେ କିଏ ଆମକୁ ଯୋଗ ପଥରେ ପରିଚାଳିତ କରିବ? ସେ ତାଙ୍କୁ ଗୋଟେ ଭବିଷ୍ୟବାଣୀ କହିଥିଲେ, ଯେମିତି ସେ ଯେଉଁ ଶବରୀର ଯିଏ ଗୁରୁ ଥିଲେ, ରାମାୟଣରେ ଅଛି, ସିଏ ତାଙ୍କ ନାଁ ହେଉଛି ଯେ ସେ ଶବରୀଙ୍କ ଗୁରୁ ଯିଏ, ସିଏ କହିଥିଲେ ଯେ ଦିନେ ଏଠି ରାମଚନ୍ଦ୍ର ଆସିବେ। ସେଥିପାଇଁ ଶବରୀ ସବୁଦିନେ ଫଳ ସଂଗ୍ରହ କରି ପୁରା ସବୁ ଫୁଲ ଫୁଲରେ ସଜେଇକି ସେ ଅପେକ୍ଷା କରି ରହୁଥିଲେ। ଇଏ ସେମିତିକା ଇଏ ନାଗାଇ ଜପତ କହିଥିଲେ ଯେ ଜଣେ ଉତ୍ତର ଯୋଗୀ ଆସିବେ, ମୋ ମାନେ ସେ ହିଁ ତୁମକୁ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ କରିବେ, ଠିକ୍ ନିର୍ଦ୍ଦେଶନା ଦେବେ। ଏ କଥାଟା ସେମାନେ ସବୁ ଜାଣିଥିଲେ କିଛି ଲୋକ। ତ ସେମାନେ ସବୁ ଶ୍ରୀ ଅରବିନ୍ଦଙ୍କର କେଉଁଠି ଶ୍ରୀ ଅରବିନ୍ଦ ଅଛନ୍ତି କ'ଣ, ସେ ଉତ୍ତର ଯୋଗୀ ସେ କଥା କହିଥିଲେ। ସେ ଯାଇକି ଶ୍ରୀ ଅରବିନ୍ଦଙ୍କୁ ସାକ୍ଷାତ କରିଥିଲେ, ଏଇ ପ୍ରଶ୍ନ ଏଇ ପ୍ରତୀକଟାକୁ ଦେଖେଇକିରି ପ୍ରଶ୍ନ ପଚାରିଥିଲେ ଏବଂ ଶ୍ରୀ ଅରବିନ୍ଦ ଯେଉଁ ଉତ୍ତର ଦେଇଥିଲେ ଆଉ ମା ଯେଉଁଟା ପଛରେ ଲେଖିଥିଲେ ଏ ମିଶିଗଲା। ତ ଯେତେବେଳେ ପଲ୍ ରିସେଟ୍ ଫେରିଲେ, ଫ୍ରାନ୍ସ ଫେରିଲେ, ପ୍ୟାରିସ୍ ଫେରିଲେ, ସେ ମାଆଙ୍କୁ କଥା କହିଲେ। ତେଣୁ ମା 1910 ମସିହାରୁ ସଚେତନ ଯେ ଯାହାଙ୍କୁ ସେ ସ୍ୱପ୍ନରେ ଏତେ ବର୍ଷ ଧରି ଦେଖି ଆସୁଛନ୍ତି, ଯିଏ ଥିଲେ ତାଙ୍କର ଭଗବାନ, ଯାହାଙ୍କୁ ସେ ଶ୍ରଦ୍ଧାରେ କୃଷ୍ଣ ନାମରେ ଡାକୁଥିଲେ, ସେ ସଶରୀରରେ ଭାରତବର୍ଷରେ ବିଦ୍ୟମାନ, ସତରେ ସତରେ ଅଛନ୍ତି। ଏ ମାର୍ଚ୍ଚ 29 1914ରେ ସାକ୍ଷାତ ହେଲା, କିନ୍ତୁ ଖବର ପାଇଗଲେଣି 1910ରୁ। ତ ସେଇଥିପାଇଁ ଆମେ ଦେଖିବା ଯେ ତ ଶ୍ରୀଅରବିନ୍ଦ ତ ଏପ୍ରିଲରେ ଗଲେ, ହଠାତ୍ କ'ଣ ଲୋକ ଜାଣିଥିବେ କି? ନିଶ୍ଚୟ ପଲ୍ ରିସେଟ୍ ସିଏ ସେ 1910 ମସିହା ସେ ଶେଷାନ୍ତ ଆଡ଼କୁ ଆସିଥିବେ ବା ପୁଣି ଆସିକି ଫେରିଥିବେ। ତ ମାଆଙ୍କର ଧ୍ୟାନ ପ୍ରାର୍ଥନା 1911ଠୁ ଆରମ୍ଭ। ଆମେ ଯେଉଁ ବହିଟା ପଢ଼ୁଛୁ ସେଟା ହେଉଛି ମାଆଙ୍କର ସିଲେକ୍ଟେଡ଼ ପ୍ରାର୍ଥନା, 1912ରୁ ଲିଖିତ ପ୍ରାର୍ଥନାଟା ଆମେ ପଢ଼ୁଛେ। ସବୁ ପୁଣି ଧାରାବାହିକ ନାହିଁ, ମା ଯେଉଁଗୁଡ଼ିକୁ ବାଛିଛନ୍ତି। କିନ୍ତୁ ପ୍ରାର୍ଥନା ଲେଖିଲେଣି 1911ରୁ, ଖବର ପାଇଲେଣି 1910ରୁ। ଆମେ ଯଦି 10କୁ ଧରିବା ତ ଏଇ 1910 ମସିହାଟା କେତେ ଗୁରୁତ୍ୱପୂର୍ଣ୍ଣ। ମୁଁ ସେହିପରି ଶିଶୁ ଯେପରି ବିଚାର କରେ ନାହିଁ ବା କୌଣସି ପାଇଁ ଚିନ୍ତା ବି କରେ ନାହିଁ, ମୁଁ ସେହିପରି ତୋ ଉପରେ ନିର୍ଭର କରିଛି। ଦେଖନ୍ତୁ, ମାନେ ପିଲାଦିନର ସ୍ୱପ୍ନ ଧାରାବାହିକ ଭାବରେ ଦେଖିବା, ଶ୍ରୀ ଅରବିନ୍ଦ ସଶରୀରରେ ବିଦ୍ୟମାନ ଅଛନ୍ତି ବୋଲି ପରିଚୟ ପାଇବା ଏବଂ ଏଇ ପ୍ରାର୍ଥନା ଗୁଡ଼ିକ ତାଙ୍କ ସକାଶେ ଏଇ ପ୍ରାର୍ଥନା ଗୁଡ଼ିକ କରିବା। ତୋ ଇଚ୍ଛା ପୂର୍ଣ୍ଣ ହେଉ, ତୋ ଜ୍ୟୋତି ପ୍ରକଟ ହେଉ, ତୋ ଶାନ୍ତିବିକୀର୍ଣ୍ଣ ହେଉ। ଏ ସବୁ ସେ ଗୋଟିଏ ଜାଗାରେ ଅଛି। ଯେଉଁ ଜାଗାରେ ଦିବ୍ୟ ପ୍ରେମ, ସେଇଠି ଦିବ୍ୟ ଜ୍ୟୋତି, ସେଇଠି ଦିବ୍ୟ ଇଚ୍ଛା, ସେଇଠି ଦିବ୍ୟ ଶାନ୍ତି। ତାମାନେ ଶ୍ରୀ ଅରବିନ୍ଦ ହେଲେ ସେ ଅତିମାନସ ସୂର୍ଯ୍ୟ। ତୋର ପ୍ରେମ ସମସ୍ତ ଜଗତକୁ ଆଚ୍ଛାଦିତ କରିଦେଉ। ଜଣେ ବିଶ୍ୱପୁରୁଷ ନହେଲେ ତାଙ୍କ ପ୍ରେମଟା ସାରା ବିଶ୍ୱ, ସାରା ପୃଥିବୀକୁ ପ୍ଲାବିତ କରିବ କେମିତି, ଆଚ୍ଛାଦିତ କରିବ କେମିତି? ତେଣୁ ତ ଇଏ ଅଧିମାନସ ଚେତନାଟା ବିଶ୍ୱମୟ। ଆଉ ଶ୍ରୀ ଅରବିନ୍ଦ ତ ପଣ୍ଡିଚେରୀରେ ପ୍ରବେଶ ଦିନୁ ଅତିମାନସ ଅବତରଣ ପାଇଁ ସାଧନା କରୁଛନ୍ତି। ତୁ ଯେବେ ଇଚ୍ଛା କରିବୁ ମୁଁ ତୋ ଭିତରେ ରହିବି ଅଭିନ୍ନ ହୋଇ। ମା 21 ବର୍ଷ ବୟସରେ, ଅର୍ଥାତ୍ ସିଏ ହବ 1899, ସେତେବେଳକୁ ଅନ୍ତରରେ ଥିବା ଭଗବାନଙ୍କ ସହିତ ମା ଯୁକ୍ତ ହୋଇସାରିଲେଣି। ଧ୍ୟାନ ପ୍ରାର୍ଥନା ପୁସ୍ତକର ସେ 1912 ମସିହାର ଯେଉଁ ପ୍ରାର୍ଥନା ଯେଉଁଠୁ ଆରମ୍ଭ ହେଲା, ସେଇଠି କହିଛନ୍ତି ଯେ ମୁଁ ଯେମିତି ହୋଇଯିବି ତୁ, ଅର୍ଥାତ୍ ତୁମ ସହିତ ସର୍ବାନ୍ତକରଣରେ ଏକାତ୍ମତା ଲାଭ କରିବି। ତ ଏଠି ସେଇ କଥାଟି ମଧ୍ୟ ଉଲ୍ଲେଖ କରୁଛନ୍ତି, ମୁଁ ତୋ ଭିତରେ ରହିବି ଅଭିନ୍ନ ହୋଇ, ସେହି ଶୁଭକ୍ଷଣର ଅପେକ୍ଷାରେ ମୁଁ ରହିଛି। କୌଣସି ଭାବରେ ଅଧୀର ନ ହୋଇ ନିଜକୁ ଛାଡ଼ି ଦେଇଛି ଅବ୍ୟର୍ଥ ଭାବେ। କି ପ୍ରକାର ସମର୍ପଣ! ଏଇଟା ଖାଲି ପ୍ରାର୍ଥନା ନୁହଁ, ପ୍ରାର୍ଥନାଟା ହେଉଛି ତାଙ୍କର ଦିନଲିପି। ଯେଉଁ ସାଧନା କରୁଥିଲେ ସେଇଟାକୁ ସେ ସଶବ୍ଦରେ ଲିପିବଦ୍ଧ କରିଛନ୍ତି। ଏହା ହେଉଛି ତାଙ୍କ ପ୍ରାର୍ଥନା, ଏହା ହେଉଛି ତାଙ୍କ ଅନୁଭୂତି, ଏହା ହେଉଛି ତାଙ୍କର ସାଧନା ଏବଂ ଏହା ହେଉଛି ସାରା ପୃଥିବୀ ପାଇଁ ତାଙ୍କର ସାଧନା। କୌଣସି ଭାବରେ ଅଧୀର ନ ହୋଇ ନିଜକୁ ଛାଡ଼ି ଦେଇଛି ଅବ୍ୟର୍ଥ ଭାବେ ତୋରି ଆଡ଼କୁ ବହିଯିବାକୁ।
ଯେମିତି ଏ ପ୍ରାର୍ଥନା ଯେମିତି ଗୋଟେ ଉପନଦୀ ତାର ମୁଖ୍ୟ ନଦୀରେ ମିଶିଯାଏ, ତୋ ଆଡ଼କୁ ବହିଯିବାକୁ, ପ୍ରଶାନ୍ତ ନଦୀ ଯେପରି ବହିଯାଏ ଅପାର ସାଗର ଆଡ଼କୁ। ପ୍ରାର୍ଥନା ହେଇଗଲା ନଦୀ ଆଉ ଭଗବାନ ହେଇଗଲେ ସାଗର। ଏଇଟା ହେଉଛି ଏକାତ୍ମତା। ତୋ ଶାନ୍ତି ମୋ ଭିତରେ ବିରାଜିତ ଏବଂ ଏହି ଶାନ୍ତି ଭିତରେ, ଏ ଶ୍ରୀଅରବିନ୍ଦଙ୍କ ଯୋଗରେ ବେଳେବେଳେ ଲୋକ ସାଧନା ମାର୍ଗରେ ହଠାତ୍ ତ ନିଜର ଅହମ କାମନା ବାସନା ଚାଲି ଯାଇନଥାନ୍ତି। ସେମାନେ ତାଙ୍କର ବହୁତ ଅପମିଶ୍ରଣ ଆମ ସାଧନା ସାଥିରେ ଥାଏ। କିନ୍ତୁ ଇଏ ସାଧନା ମାର୍ଗରେ ଗୋଟେ ପରୀକ୍ଷା ହେଉଛି। ଟିକେ ଟିକେ ବେଳେବେଳେ କିଛି ପ୍ରାଣଶକ୍ତି, କିଛି ମାନସିକ ଶକ୍ତି, କିଛି ଦୈହିକ ଶକ୍ତି ଆମ ଭିତରକୁ ଅବତରଣ କରି ଆସିବ। ଲୋକ ସେତିକିରେ ଆତ୍ମସନ୍ତୁଷ୍ଟ ଲାଭ କରି, ଏ ବହୁତ ହେଇଗଲା, ମୁଁ ବହୁତ ବଡ଼ ଯୋଗୀ ହେଇଗଲି, ବର୍ତ୍ତମାନ ବହୁତ ଶକ୍ତି ମୋ ଭିତରକୁ ଆସିଲେଣି, ମୁଁ ଏମିତି କରିଦେବି, ସେମିତି କରିଦେବି। ଲୋକ ଏମିତିକା ଅଳ୍ପ ଟିକିଏ ପାଇକିରି ଅତି କ'ଣ ସବୁକିଛି ପାଇଗଲା ବୋଲି ଯଦି ସେଠି ତାର ଅହଙ୍କାର ଆତ୍ମଗର୍ବ ବଢ଼ିଗଲା, ଅସୁର ହେବାର ସବୁ ପ୍ରକାର ବାଟ ଖୋଲିଯିବ। ତେଣୁ ଏଇ ଯୋଗରେ ନିରାପଦ ମାର୍ଗ ହେଉଛି ସେଥିପାଇଁ ସମର୍ପଣ। ମା କହିଛନ୍ତି ସରେଣ୍ଡର is the, ପ୍ରଭୁ କହିଛନ୍ତି surrender is the first word and last word of my yoga. ତ ଏଠି ସେମିତିକା ଏଠି କହୁଛନ୍ତି ଯେ ପ୍ରଥମେ ଆଗ ସାଧକ ଚାହିଁବ ମୋ ଭିତରେ ଦିବ୍ୟ ଶାନ୍ତିଟା ଅବତରଣ କରୁ। କାହିଁ ଶାନ୍ତି, ଦିବ୍ୟ ଶାନ୍ତିଟା ହେଉଛି ଆତ୍ମାର ଗୁଣଟା, ଆତ୍ମାର ଶାନ୍ତି। ତା ଭିତରେ ଅପଶକ୍ତି ଆଉ ପଶିବେନି। ଶାନ୍ତି ପରେ ଶକ୍ତି, ଶକ୍ତି ପରେ ଜ୍ୟୋତି, ତାପରେ ସୌନ୍ଦର୍ଯ୍ୟ, ତାପରେ ଦିବ୍ୟ କର୍ମ ଆଉ ବ୍ରହ୍ମ ଯୋଗ, ଆଉ ଯାହା କର। ଆଉ ଯଦି ଆଗ ଶାନ୍ତି ଅଛି, ସିଦ୍ଧିର ଷଡ଼ାଙ୍ଗରେ ପ୍ରଥମ ହେଉଛି ଶାନ୍ତି ଆଉ ସମତା। ହେଲେ ଯାଇକି ଦିବ୍ୟ ଶାନ୍ତି ଯଦି ମୋ ଆଧାରରେ ମନ ପ୍ରାଣ ଶରୀର ଅବତରଣ କଲା, ମୋର ଆଉ ଗୋଡ଼ ଖସିବାର ନାହିଁ, ଫାଉଣ୍ଡେସନ୍ ପଡ଼ିଗଲା। ଏବଂ ଦିବ୍ୟ ଶାନ୍ତି, ଶାନ୍ତି ସମତା ଇଏ ହେଉଛି ଯୋଗର ଭିତ୍ତି। ଯେଉଁ ଶାନ୍ତିଟା ହେଉଛି ଆତ୍ମାର ଶାନ୍ତି, ଜଡ଼ତାର ଶାନ୍ତି ନୁହଁ, ମୃତ୍ୟୁର ଶାନ୍ତି ନୁହଁ, ଆତ୍ମାର ଶାନ୍ତି। ଯେଉଁ ଶାନ୍ତି ଭିତରେ ରହିଛି ଜ୍ୟୋତି, ଯେଉଁ ଶାନ୍ତି ଭିତରେ ରହିଛି ଶକ୍ତି, ଯେଉଁ ଶାନ୍ତି ଭିତରେ ରହିଛି ଶୁଦ୍ଧତା, ଯେଉଁ ଶାନ୍ତି ଭିତରେ ରହିଛି ପ୍ରେମ, ଯେଉଁ ଶାନ୍ତି ଭିତରେ ରହିଛି ଆନନ୍ଦ, ଯେଉଁ ଶାନ୍ତି ଭିତରେ ରହିଛି ବିଶାଳତା, ଏ ଶାନ୍ତି ନୀଳ ଆକାଶର ଶାନ୍ତି, ନୀଳ ଆକାଶର ବ୍ୟାପ୍ତି, ନୀଳ ଆକାଶର ସମତା। ତେଣୁ ଏହା ଏକ ଆଧ୍ୟାତ୍ମିକ ଶାନ୍ତି। ତୋ ଶାନ୍ତି ମୋ ଭିତରେ ବିରାଜିତ। ତାମାନେ ପ୍ରଭୁଙ୍କର ଉପସ୍ଥିତି ସାନ୍ନିଧ୍ୟ ତାଙ୍କ ଭିତରେ ଅଛି, ତାଙ୍କୁ ସେ ଉପଲବ୍ଧି କରିସାରିଲେ। ଏବଂ ଏହି ଶାନ୍ତି ଭିତରେ ମୁଁ ଦେଖୁଛି, ଏ ଦେଖନ୍ତୁ, ଏବଂ ଏହି ଶାନ୍ତି ଭିତରେ ମୁଁ ଦେଖୁଛି ତୁ ହିଁ କେବଳ ରହିଛୁ। ଆଚ୍ଛା, ଯେଉଁ ଦିବ୍ୟ ଶାନ୍ତି ଭିତରେ ସେ ଦିବ୍ୟ ପୁରୁଷ ହିଁ ଅଛନ୍ତି, ସେଠି ଆଉ କେଉଁ ଅପଶକ୍ତି ପଶିପାରିବ? ସେଠି ଅହଙ୍କାରର କ୍ରିୟା ହେଇପାରିବ? ସେଠି କାମନା ବାସନା ପଶିପାରିବେ? କୌଣସି ଆସୁରୀ ଶକ୍ତି ପଶିପାରିବ? ଏବଂ ଏହି ଶାନ୍ତି ଭିତରେ ମୁଁ ଦେଖୁଛି ତୁ ହିଁ କେବଳ ରହିଛୁ ଶାଶ୍ୱତର ନିଶ୍ଚଳତା ସହ। ଶାଶ୍ୱତ, ଭଗବାନ ହେଲେ ଶାଶ୍ୱତ, ଆଜି ଅଛନ୍ତି କାଲି କୁଆଡ଼େ ପଳେଇବେ ନୁହଁ, ସବୁଦିନ ପାଇଁ ଅଛନ୍ତି। ଏବଂ ତାଙ୍କ ଚାରିପାଖରେ ଶାନ୍ତିର ବଳୟ ଅଛି, ନିଶ୍ଚଳତାର ବଳୟ ଅଛି। ଭଗବାନ ଯିଏ ଆପ୍ତକାମ। ତେଣୁ ଏ ହେଉଛି ଏଇ ଯୋଗର ଭିତ୍ତି। ମା ତାଙ୍କ ପ୍ରାର୍ଥନାର ପ୍ରତ୍ୟେକ ଶବ୍ଦରେ, ପ୍ରତ୍ୟେକ ଧାଡ଼ିରେ ଏତେ ଉଚ୍ଚତର କଥାର ଅଭିଜ୍ଞତାର କଥା କହିଛନ୍ତି, ଯେଉଁଟା ଆମେ ସାଧାରଣ ମଣିଷ ପାଇଁ ସମ୍ଭବ ନୁହଁ। ମା ଯେହେତୁ ଏଇଟା କରିଛନ୍ତି, ତେଣୁ ମାଆଙ୍କୁ ଧରିକିରି ମାଆଙ୍କ ଜରିଆରେ, ମାଆଙ୍କୁ ଭଲ ପାଇ, ମାଆଙ୍କୁ ପ୍ରାର୍ଥନା କରି ଆମେ ମା ଯେଉଁ କଥାଟା ପୃଥିବୀ ପାଇଁ ପ୍ରାପ୍ତ ହୋଇଛନ୍ତି, ତାହାକୁ ଆମେ ଅକ୍ଳେଶରେ ପାଇପାରିବା। ଇଏ ହେଉଛି ପ୍ରାର୍ଥନାର ମହତ୍ତ୍ୱ। ଆଜିର ଏଇ ପ୍ରାର୍ଥନାଟି ଡିସେମ୍ବର 7, 1912, ଏଇଟା ହେଉଛି ମାଆଙ୍କ ଦ୍ୱାରା ନିର୍ବାଚିତ ପ୍ରାର୍ଥନାର ଏଇଟା ହେଉଛି ନବମ ପ୍ରାର୍ଥନା। ତେବେ ଏଥିରେ ଯେଉଁ ମୁଖ୍ୟ କଥା ଗୁଡ଼ିକ ରହିଲା, ପୁଣି ଆଉ ଥରେ ଆମେ ମନେ ପକାଇବା। ଏଇଟା ହେଉଛି ଆମ ପାଇଁ ସାଧନାର ଧାରା, ଏଇଟା ସାଧନାର ମନ୍ତ୍ର। ପ୍ରଥମେ ହେଲା ଆସ୍ପୃହା କରିବା, ପ୍ରାର୍ଥନା କରିବା, ପ୍ରେମ କରିବା। ଏଇଟା ଆତ୍ମାର ସ୍ତରରୁ ହେଲେ ଏଇଟା ଗୋଟେ ଅଗ୍ନିଶିଖା ଭଳି ଉର୍ଦ୍ଧ୍ୱକୁ ଉଠେ। ମା ବହିର ତୃତୀୟ ଅଧ୍ୟାୟରେ କଥା ଅଛି, ଶ୍ରଦ୍ଧା, ନିଷ୍ଠା, ସମର୍ପଣ, ଯେଉଁଟାକି ଗୋଟେ ଯଦି ସେଟା କାମନା ବାସନା ମିଶ୍ରିତ ହେଇଗଲା, ସେଟା ସେଇ ଶିକ୍ଷାଟା ଧୂମାଚ୍ଛନ୍ନ ହେଇଯିବ। ଏବଂ ଯଦି ସେଟା କାମନା ବାସନାରୁ ମୁକ୍ତ ଅଛି, ଅନ୍ତରାତ୍ମିକ ହେଇଛି, ସେ ଉର୍ଦ୍ଧ୍ୱରୁ ଆହୁରି ଉର୍ଦ୍ଧ୍ୱଗାମୀ ହେବ। ଏବଂ ଗୋଟେ ଛାନ୍ଦୋଗ୍ୟ ଉପନିଷଦରେ ଗୋଟେ ଉଦ୍ଗୀତ ବ୍ରାହ୍ମଣ ଗୋଟେ ଅଛି। ବ୍ରାହ୍ମଣମାନେ ଗଦ୍ୟ ଆକାରରେ ଲେଖା ହେଇଥିବା ବେଦମନ୍ତ୍ରକୁ ବ୍ରାହ୍ମଣ କୁହାଯାଏ। ସେଥିରେ ଉଦ୍ଗୀତ ହେଉଛି ପ୍ରଣବ ସାଧନା, ଓଙ୍କାର କଥା ଅଛି। ସେଟା ହେଉଛି ଛାନ୍ଦୋଗ୍ୟ ଉପନିଷଦଟା ସାମବେଦ ଆଧାରିତ। ତ ସେଥିରେ ଚମତ୍କାର ଉପାଖ୍ୟାନ ଅଛି ଯେ ଦେବତା ଅସୁରଙ୍କ ଭିତରେ ଗୋଟେ ବିବାଦ ହେଲା। ସେ ଅସୁରମାନେ ଜାଣିଦେଲେ ଯେ ଇଏ ଅସୁର ଗୁଡ଼ାକ ହେଉଛନ୍ତି ବଳପ୍ରଧାନ, ଦେବତାମାନେ ହେଉଛନ୍ତି ବୁଦ୍ଧି ପ୍ରଧାନ। ସେମାନେ ଅଧିକ ତାଙ୍କ ଚେତନାଟା ଜ୍ୟୋତିର୍ମୟ। ତ ସେମାନେ ଜାଣିଗଲେ ଯେ ଏମାନେ ଭଗବାନଙ୍କୁ ପ୍ରାର୍ଥନା କରି, ବ୍ରହ୍ମାଙ୍କୁ ପ୍ରାର୍ଥନା କରି ତାଙ୍କଠୁ ଗୋଟେ କ'ଣ ପାଇଛନ୍ତି ଗୋଟେ ଶିକ୍ଷା ଯେ ଯଦି ସେମାନେ ଓଙ୍କାର ସାଧନା କରିବେ, ଏଭଳି ବଳବାନ ହେଇଯିବେ ଯେ ତାଙ୍କୁ ଆଉ କେହି ହରେଇ ପାରିବନି। ତ ଅସୁରମାନେ ବେଳେବେଳେ ଯୁଦ୍ଧରେ ବି ଦେବତାମାନଙ୍କୁ ହରେଇ ଦିଅନ୍ତି। ସିଏ କହିଲେ, ଆରେ ଏ ଜିନିଷଟା ସେ ପାଇଗଲେ, ଏ ତ ଆମକୁ ମାଡ଼ି ବସିବେ, ଆମକୁ ପରାସ୍ତ କରିଦେବେ। ତେଣୁ ସେମାନେ କ'ଣ କଲେ? ସେମାନେ ଯେମିତି ଓଙ୍କାର, ଆଜି ତ ଆମର ବହୁତ ଓଙ୍କାର ଉଚ୍ଚାରଣ ହେଇଛି, ସେ ଯେମିତି ଓଙ୍କାର ଉଚ୍ଚାରଣ କଲେ, ସେମାନେ ଜାଣିନଥିଲେ ଯେ ଓଙ୍କାରଟା କେମିତି। ସେ ଆମର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରାଣଶକ୍ତି ଅଛନ୍ତି। ଆମ ଆଖି ପଶ୍ଚାତରେ ପ୍ରାଣଶକ୍ତି ଅଛି, କାନ ପଶ୍ଚାତରେ ପ୍ରାଣଶକ୍ତି ଅଛି, ଜିହ୍ୱାରେ ପ୍ରାଣଶକ୍ତି ଅଛି। ଯେତେ ଇନ୍ଦ୍ରିୟ ତା ପଶ୍ଚାତରେ ଇନ୍ଦ୍ରିୟ ଗୁଡ଼ାକ ଅଶ୍ୱ ପ୍ରାଣଶକ୍ତିର ବାହନ। ସେମାନେ ଯେତେବେଳେ ଜିଭରେ ଓମ୍ଟା ଉଚ୍ଚାରଣ, ଖାଲି ଜିଭରୁ ଉଚ୍ଚାରଣ କରିବାକୁ ଚାହିଁଲେ, ସେ ଅସୁରବାଲା ପଶିକିରି ଯେମିତିକା ସେ ଯେଉଁ କ'ଣ ଦଣ୍ଡକାରଣ୍ୟରେ ଯିଏ ଯଜ୍ଞ ଫଜ୍ଞ କଲା, ରାବଣ ବତେଇ ଦେଇଛି ଯେ ଏମାନେ ସାଧନା କରିଦେଲା, ଆମେ ସାଧନା କରିକି ଯେଉଁ ଶକ୍ତି ପାଇଛନ୍ତି ଶିବଙ୍କଠୁ କି ଏଠୁ, ଏମାନେ ସେମିତି ଶକ୍ତି ପାଇଯିବେ, ମାନେ ଆମଠୁ ଆହୁରି ଉପରକୁ ଇଏ ସାଧନା ବଳରେ ଆହୁରି ଉର୍ଦ୍ଧ୍ୱକୁ ଚାଲି ଯାଇପାରନ୍ତି। ତେଣୁ ତାଙ୍କ ସାଧନାକୁ ଭଗ୍ନ କର। କେମିତି ନା ବିଭିନ୍ନ ଦୂଷିତ ଯଜ୍ଞ ଯଦି କରୁଛନ୍ତି, କିଛି ମଳମୂତ୍ର ଉର୍ଦ୍ଧ୍ୱରୁ ଦୂଷିତ ଜିନିଷ ପକାଇ ଦିଅ ଯେ ତାଙ୍କ ଯଜ୍ଞ ଯେମିତିକା ପୁରା ବ୍ୟର୍ଥ ହେଇଯିବ। ତେଣୁ ସେମାନେ ସେଇ କାମ କରୁଥିଲେ, ଦଣ୍ଡକାରଣ୍ୟରେ ବହୁତ ଅତ୍ୟାଚାର କରୁଥିଲେ। ଇଏ ସେମିତିକା କହିଲେ, ଆରେ ଇଏ ଓଙ୍କାର ସାଧନା କ'ଣ ଗୋଟେ କଲେଣି, ଇଏ ସବୁ ଆମକୁ ଜିତିଯିବେ। ତେଣୁ ସିଏ ଯେଉଁ ଅଙ୍ଗ, ଯେଉଁ ଇନ୍ଦ୍ରିୟ, ଯେଉଁ ଅଙ୍ଗ ମାଧ୍ୟମରେ ପ୍ରଥମେ ଓଙ୍କାର ଉଚ୍ଚାରଣ କରିବାକୁ ଚାହିଁଲେ, ସେ ସେଇ ଭିତରେ ପଶିଗଲେ, ପଶିକି ତାକୁ ଦୂଷିତ କରିଦେଲେ। ତେଣୁ ଆମ ପାଟିରେ ପଶିଗଲେ, ଜିଭରେ ପଶିଗଲେ। ଜିଭରେ ପଶିଗଲେ ଆମେ ଜିଭରେ ଆମର ଦୁଇଟା କାମ ହେଉଛି, ଆମେ କଥା କହୁଛେ, ଇଆଡ଼େ ପାଟିରେ ଆମେ କଥା କହୁଛେ, ପୁଣି ଅନ୍ନ ଗ୍ରହଣ କରୁଛେ। ତେଣୁ ଆମ କଥାରେ ସତ ମିଛ ମିଶିଗଲା। ଆଉ କ'ଣ ସତ କଥା ସବୁ କହୁଛନ୍ତି? ଆମେ ମିଛ କେଉଁଠୁ ଆସିଲା? ପାଟିରେ ମିଛ ପଶିଲା କେମିତି? ସେମାନେ ସେବେଠୁ ପଶିକିରି ଏ ଖର ଦୂଷଣ ଯେମିତି ଦଣ୍ଡକାରଣ୍ୟରେ ପଶିକିରି ସବୁ ଦୂଷଣ ମାନେ ଦୂଷିତ କରିଦେଲେ, ଇଏ ପାଟିଟାକୁ ଦୂଷିତ କରିଦେଲେ। ତେଣୁ ମଣିଷ ସେଇଠୁ ସେଥିପାଇଁ ବେଳେବେଳେ ମିଛ କହୁଛି, କେତେବେଳେ ଟିକେ ସତ କହୁଛି, କେତେବେଳେ ମିଛ କହୁଛି। ତାପରେ ପୁଣି ଭଲ କେତେବେଳେ ଖାଦ୍ୟ ଖାଉଛି, ସୁଖାଦ୍ୟ ଖାଉଛି, କେତେବେଳେ ଅଖାଦ୍ୟ ବି ଖାଇଦେଉଛି, ଖଟା ମିଠା ସବୁ ଚଲେଇ ଦେଉଛି। ଆଚ୍ଛା, କହିଲା ଆରେ ଏ ବାଟରେ କହିଲେ ଅସୁବିଧା ହେଇଗଲା, କାନ ବାଟେ କରିବା। କାନ ବାଟେ ଯେତେବେଳେ ଓଙ୍କାରକୁ ସାଧନା କରିବାକୁ ଚାହିଁଲେ କାନରେ ଶୁଣିବ ନା ଆଉ କ'ଣ? ସେ କାନ ବାଟେ ପଶିଗଲେ, କାନଟାକୁ ଏମିତିକା ପ୍ରଦୂଷିତ କରିଦେଲେ ଯେ ଆମେ ପୁଣି କାନରେ ଭଲ କଥା ଶୁଣୁଛେ, ଖରାପ କଥା ବି ଶୁଣୁଛେ। ଖରାପ କଥା ଶୁଣିଲେ ଖରାପଟା ଆମ କାନ ବାଟେ ପଶିକିରି ଆମକୁ ପୁଣି ଆମ ମସ୍ତିଷ୍କ ଖରାପ କରିଦେଉଛି, ଆମ ଚେତନାକୁ ଦୂଷିତ କରିଦେଲା। ଆଚ୍ଛା, ସେ ସେଠୁ ଆଖି ବାଟେ କରିବା ପାଇଁ ଦେଖିକି, ମନେକର ମୁଁ ଓମକାର ଲେଖି ଦେଖି ଖାଲି ଦେଖିଲି, ଏଇଟା ଗୋଟେ ସାଧନା ନା ଟ୍ରାଟକ। ଆରେ ଆଖି ଭିତରେ ପୁଣି ପଶିଗଲେ। ଆଖିରେ ପଶିବାରୁ ଜଣେ ଭଲ କଥା ଦେଖିପାରେ, ମନ୍ଦ କଥା ଦେଖିପାରେ। ଜଣେ କହିପାରେ, ହାଏ, ଏଇଟା କ'ଣ ଅଙ୍କା ବଙ୍କା ଏମିତି ଗୋଟେ ସାପ ଭଳି ବୁଲିଛି, ଏଇଟାରେ କଲେ କିଛି ହେବ? ଆମର ବିଶ୍ୱାସ ବି ଚାଲି ଯାଇପାରେ, ଚାଲିକି ଗଲା। ସେଠୁ ଜଣେ କହିବ, ମୁଁ ମନରେ ଓଙ୍କାର ଉଚ୍ଚାରଣ କରିବି। ଏ ମନରେ ପଶିଗଲେ, ମନରେ ପୁଣି ଆମେ ଭଲ କଥା ଭାବୁଛେ, ଖରାପ କଥା ବି ଭାବୁଛେ। ଏମିତିକା ସବୁ ଦୂଷିତ କରିଦେଲେ। ତାପରେ କ'ଣ ହେଇଛି ନା, କେମିତି କ'ଣ ତାଙ୍କ ମନରେ ଜୁଟିଲା, ସେ ଯେଉଁ କଣ୍ଠରେ, ଏ କଣ୍ଠଟା ହେଉଛି ସରସ୍ୱତୀ କେନ୍ଦ୍ର ନା, ଏ ଯେଉଁଠି ଜିହ୍ୱାର ଉତ୍ପତ୍ତି ଯେଉଁଠି ହେଇଛି, ଜିହ୍ୱା ମୂଳ, ସେଇ ତା ତଳକୁ ଗୋଟେ ଗହ୍ୱର ଅଛି, ମୁଖ ଗହ୍ୱର, ହଁ, ସେଠି ମୁଖ୍ୟ ପ୍ରାଣ ଅଛି। ମାନେ ଏଇ ଯେଉଁ ପ୍ରାଣ କୁହାଗଲା, ଏ ଯେଉଁ ଯେ ଚକ୍ଷୁ ପଶ୍ଚାତରେ ଅଛି, କର୍ଣ୍ଣ ପଶ୍ଚାତରେ ଅଛି, ନାକ ବାଟେ ବି ସେମାନେ ଉଚ୍ଚାରଣ କରିବା ପାଇଁ ଚାହିଁଲେ, ସେମାନେ ସେଠି ବି ପଶିଗଲେ। ଆମେ ନାକରେ କ'ଣ, ଆମେ ଘ୍ରାଣ ଶକ୍ତି ସେଟା ଆମେ ଶୁଙ୍ଘୁଛେ, ଆମେ ସୁଗନ୍ଧ ଶୁଙ୍ଘିପାରେ, ଦୁର୍ଗନ୍ଧ ବି ଶୁଙ୍ଘିପାରେ। ତେଣୁ ସେମାନେ ନାକ ବାଟେ ପଶିକିରି ସେଟାକୁ ମଧ୍ୟ ଦୂଷିତ କରିଦେଲେ। ଏ ସବୁ ଇନ୍ଦ୍ରିୟ ଗୁଡ଼ାକୁ ଦୂଷିତ କରିଦେଇଛନ୍ତି। ଆଉ ତା ଦ୍ୱାରା ଆଉ ପ୍ରଣବ ସାଧନା ହେଇପାରିଲାନି ଠିକ୍ରେ। ତେଣୁ ସିଏ କ'ଣ, ସେ ଦେବତାମାନେ ଶେଷରେ କ'ଣ କଲେ ନା, ସିଏ ପ୍ରାର୍ଥନା କଲେ। ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି, ଏବଂ ସେ ଅଙ୍ଗିରା ପୁତ୍ର ବୃହସ୍ପତି, ତାଙ୍କ ନାଁ ଆଙ୍ଗିରସ। ସିଏ ଇଏ ଅଙ୍ଗିରସ ଋଷି ପ୍ରଥମେ ସାଧନା ବଳରେ ସିଏ କ'ଣ କଲେ ନା, ଏଇ ଯେଉଁ ମୁଖ ଗହ୍ୱରରେ ଯେଉଁ ପ୍ରାଣ ଅଛି, ମୁଖ୍ୟ ପ୍ରାଣ, ମୁଖ୍ୟ ପ୍ରାଣର ମୁଖ୍ୟ ପ୍ରାଣ, ଗୋଟେ ମୁଖ୍ୟ ପ୍ରାଣ ଅଛି, ମାନେ ଯେମିତି ନଦୀ ଆଉ ତାର ଶାଖା ନଦୀ, ସେମିତି ଏଗୁଡ଼ାକ ତାର ଶାଖା, ଏ ଇନ୍ଦ୍ରିୟ ଗୁଡ଼ାକ। ସେ ମୁଖ୍ୟ ପ୍ରାଣ ଦ୍ୱାରା ସେ ଯେତେବେଳେ ଏମାନେ ତେଣୁ ତାମାନେ ଏଥିରେ କୁହାହେଇଛି ସାଧନାର ରହସ୍ୟଟା ଯେ ପ୍ରଣବଟା କେଉଁଠୁ ଉଚ୍ଚାରଣ କରିବ, କେମିତି ଉଚ୍ଚାରଣ କରିବ। ଏ ହୃଦୟ ଭିତରୁ ଯଦି ଉଚ୍ଚାରଣ ହେଲା, କାହିଁ ଆମ ମୁଖ ଗହ୍ୱରଟା ହୃଦୟ ଭିତରକୁ ଯାଇଛି, ଏବଂ ଗୋଟେ ସୂକ୍ଷ୍ମ ହୃଦୟ, ଗୋଟେ ଗୁହ୍ୟ ହୃଦୟ ଅଛି ଆମର, ଯେଉଁଟାକୁ କୁହାହେଉଛି ମିଷ୍ଟିକ୍ ହାର୍ଟ। ଏବଂ ତା ଚାରିପାଖରେ ସୂର୍ଯ୍ୟଙ୍କର ଯେମିତି ଗୋଟେ ଆଲୋକମଣ୍ଡଳ ଅଛି, ତା ଚାରିପାଖରେ ତାର ଯେଉଁ ପ୍ରଭାବ, ତାର ଯେଉଁ ଗୋଟେ ସାଇକିକ୍ ଭାଇଟାଲ ଅଛି, ତା ଚାରିପାଖରେ ଗୋଟେ ପ୍ରାଣଶକ୍ତି ଅଛି, ଯେଉଁଟାକୁ ସେମାନେ ଦୂଷିତ କରିପାରିନାହାନ୍ତି, ଯେଉଁଟା ତାର ଶୁଦ୍ଧ ସ୍ୱରୂପରେ ଅଛି। ସିଏ ହେଉଛନ୍ତି ପ୍ରକୃତରେ ଦିବ୍ୟଜନନୀ। ଏହା ପ୍ରାଣେନ ସମ୍ଭବତି ଅଦିତି ଦେବତାମୟୀ। ସେ ଦିବ୍ୟ, ଦିବ୍ୟା, ସେ ଜ୍ୟୋତିର୍ମୟୀ, ସେ ଶକ୍ତିମୟୀ, ସେ ଆନନ୍ଦମୟୀ, ସେ ଚୈତନ୍ୟମୟୀ, ସେ ଶୁଦ୍ଧ ରୂପରେ ସେଇଠି ଅଛନ୍ତି। ସେଇଠୁ ଯଦି ପ୍ରଣବ ଉଚ୍ଚାରଣ କରିବ, ସେଇଠୁ ଯଦି ଓଙ୍କାର ଧ୍ୱନି, ଓଙ୍କାର ନାଦଟା ସେଠୁ ବାହାର କରିକିରି ସେ ଅଗ୍ନି, ସିଏ ହେଉଛନ୍ତି ଅଗ୍ନି, ଦିବ୍ୟ ଅଗ୍ନି। ସିଏ କ'ଣ ହେଇଛି ନା, ସେ ଉପନିଷଦରେ ବର୍ଣ୍ଣନା ହେଇଛି, ଦୁଇଟା ଜାଗା ଉପନିଷଦ, ବୃହଦାରଣ୍ୟକ ଆଉ ଛାନ୍ଦୋଗ୍ୟ, ଦୁଇଟା ଜାଗାରେ ସେ ଏକା କଥାଟା ବର୍ଣ୍ଣନା ହେଇଛି। ଯେମିତି ସେ ପ୍ରଣବ, ଏଟା ହେଉଛି ଗୋଟେ ସୂକ୍ଷ୍ମ ଚାବି, ଯେମିତି ମାନେ ଆଟମ୍ ବମ୍ଟା କ୍ଲିକ୍ ହେଇଗଲା, ଫାୟାର ହେଇଗଲା, ପ୍ରଚଣ୍ଡ ଯେମିତି ଆଣବିକ ଶକ୍ତି ବାହାରିଲା, ଯେମିତି ଓଙ୍କାର ମାନେ ତା ମାନେ ଆପଣ ମାନେ ଯେମିତି ଅଗ୍ନି ସଂଯୋଗ କରିଦେଲେ ଆଉ ପୁରା ଫାୟାର ହେଇଗଲା। ଆଉ ତ ଯେମିତିକା ପ୍ରଣବ ଧ୍ୱନିଟା ହୃଦୟ ଭିତରୁ ସେ ବାହାର କଲେ, ମାନେ ଯେମିତିକା ଆଲୋକ ଜଳିଲେ ପୋକ ଗୁଡ଼ାକ ଯେମିତି ଆସିକିରି ପଡ଼ିକି ମରିଯାଆନ୍ତି, ସେଠି ବର୍ଣ୍ଣନା ହେଇଛି, ଗୋଟେ ଭାଷାରେ କୁହାହେଇଛି ଯେ ଗୋଟେ ପଥର ଦେହକୁ ଗୋଟେ ଯଦି ମାଟିର ଗୋଟେ କ'ଣ ଢେଲା ଗୋଟେ ଯଦି ଫୋପାଡ଼ିବୁ, ସେ ପଥର ଦେହରେ ବାଡ଼େଇକି ଯେମିତି ଚୁନା ହେଇଯାଏ, ଇଏ ସେମିତିକା ଅସୁର ଗୁଡ଼ାକ ଯେଉଁ ଥିଲେ, ସିଏ ଟାଣି ହେଇକିରି ଆସିକିରି ସେ ଛାତିରେ ବାଡ଼େଇ ହେଇକିରି ସେ ଯେଉଁଠୁ ମୁଖ୍ୟ ପ୍ରାଣ ଏ କଣ୍ଠ ଦେଶରେ, ଯେଉଁ କଣ୍ଠ ଦେଶରେ ଯେଉଁ ସେଠି ପଥର ଦେହରେ ଯେମିତି ବାଡ଼େଇ ହେଇକିରି ଟେଳା ଗୁଡ଼ାକ, ଟେଳା ମାଟି ଟେଳା ଗୁଡ଼ାକ ଗୁଣ୍ଡ ହେଇଯାଏ। ମାନେ ଗୋଟେ ପ୍ରତୀକାତ୍ମକ ଭାବରେ କଥାଟା କୁହାହେଇଛି। ସବୁ ଅପଶକ୍ତି ଅସୁର ଗୁଡ଼ାକ ସବୁ ଲୁଚି ରହିକିରି ବଦମାସି କରୁଥିଲେ, ସବୁ ପ୍ରଦୂଷଣ କରୁଥିଲେ, ସେଇଟା ଆସିକିରି ପିଟି ହେଇକିରି ମରିଗଲେ। ଏଇଟା ଚମତ୍କାର ଭାବରେ ବର୍ଣ୍ଣନା ହେଇଛି। ଏବଂ ତାପରେ ବର୍ଣ୍ଣନା ହେଇଛି ଯେ ମୁଖ୍ୟ ପ୍ରାଣ ତ ଶୁଦ୍ଧ ଜ୍ୟୋତିର୍ମୟ, ଆଉ ଏଇଗୁଡ଼ାକ ସବୁ ବର୍ତ୍ତମାନ ବିକୃତ ହେଇଯାଇଥିଲା। ଏ ଆଖି, ନାକ, କାନ ସବୁ ବିକୃତ ହେଇଯାଇଥିଲା। ତେଣୁ ତା ପରବର୍ତ୍ତୀ କଥାଟା ହେଇଛି ଯେ ଏଇ ଦିବ୍ୟ ପ୍ରାଣରୁ, ଶୁଦ୍ଧ ପ୍ରାଣରୁ ପ୍ରାଣ ଶକ୍ତି ପୁଣି ଯାଇକି ତାଙ୍କୁ ସବୁ ମୁକ୍ତ କଲା। ତାମାନେ ଚକ୍ଷୁ ଦିବ୍ୟ ହେଇଗଲା, କର୍ଣ୍ଣ ଦିବ୍ୟ ହେଇଗଲା, ଜିହ୍ୱା ଦିବ୍ୟ ହେଇଗଲା, ମସ୍ତିଷ୍କ ଦିବ୍ୟ ହେଇଗଲା। ଏଇଟା ହେଉଛି ପ୍ରକୃତର ରୂପାନ୍ତର ହେଉଛି ଏଇଟା। ମାନେ ମାଆଙ୍କ ପ୍ରାଣଶକ୍ତିଟା ଯେତେବେଳେ ଆମର ସବୁ ଅଙ୍ଗ ଭିତରେ ପ୍ରବାହିତ ହେଇଯିବ, ସେ ତାକୁ ଶୁଦ୍ଧ କରିବ, ରୁଦ୍ଧିମନ୍ତ କରିବ। ଏବଂ ଏଇ କଥାଟା ଯେ ଏ ଅଙ୍ଗିରସ ଋଷିଙ୍କର ଯେମିତି ହେଲା, ଏଇ ଆସ୍ପୃହାଟା, ଏଇ ପ୍ରାର୍ଥନାଟା ମଧ୍ୟ ଗୋଟେ ଅଗ୍ନିଶିଖା। ଏଥିପାଇଁ ଗୋଟେ ଧୂପଶିଖା କଥା କୁହାହେଇଛି, ଯେଉଁଟା ସୁଗନ୍ଧ ଅଛି, ସୁଗନ୍ଧିତ ଦୀପଶିଖା। ସୁଗନ୍ଧଟା ପବିତ୍ର, ପବିତ୍ରତାର ପ୍ରତୀକ। ଆମ ପବିତ୍ର ଭାଇ ବସିଛନ୍ତି ଏଠି, ଦୀପକ ଭାଇ ବସିଛନ୍ତି। ଆତ୍ମା ରୂପକ ଦୀପଶିଖାଟା ଜଳି ଉଠିବ, ଧୂପଶିଖାଟା ଜଳି ଉଠିବ, ସେଇ ପବିତ୍ର ଜିନିଷ। ଆଉ ତ ସବୁ ଅପବିତ୍ର। ଆଉ ଆମ ଭିତରେ ମନ, ପ୍ରାଣ, ଶରୀର, ଚମଡ଼ା ସବୁ ଅପବିତ୍ର, ଏକମାତ୍ର ଆତ୍ମା ପବିତ୍ର। ତ ଏଇ ପବିତ୍ର ଶିଖା ଯେତିକି ଯେତିକି ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱଗାମୀ ଭଳି ଜଳିବ, ତାର ସୁଗନ୍ଧ ପ୍ରକାଶ କରିବ। ଆମେ ପବିତ୍ର ବୋଲି କେମିତି ଚିହ୍ନିବା? ଯାହାର ସୁଗନ୍ଧ ଅଛି। ଆଜିର ପ୍ରାର୍ଥନାଟା ସେୟା ଯେ ଆସ୍ପୃହା ପ୍ରାର୍ଥନା ପ୍ରେମ ଅଗ୍ନିଶିଖା ଭଳି ତା ଭିତରେ ରହିଛନ୍ତି କିଏ? ଋଷି ଅଙ୍ଗିରସ। ଏବଂ ମୁଖରୁ ଉତ୍ପନ୍ନ ହେଇଥିଲେ ବୋଲି ମୁଖ ଗହ୍ୱରରୁ ତାଙ୍କ ନାଁ ହେଉଛି ଆୟାସ ଅଙ୍ଗିରସ। ହଁ, ତାଙ୍କ ନାଁ ହେଉଛି ଆୟାସ ଅଙ୍ଗିରସ, ସେ ଋଷିଙ୍କ ନାଁ। ସିଏ ପ୍ରଣବକୁ ଠିକ୍ ଭାବରେ ଉଚ୍ଚାରଣ କଲେ ଏବଂ ଠିକ୍ ଭୂମିରୁ ଉଚ୍ଚାରଣ କଲେ, ଯିଏ ଅଗ୍ନି ସ୍ୱରୂପ। ଏବଂ କୁହାଯାଉଛି ଅଙ୍ଗିରସ କିଏ? ଅଙ୍ଗାନାಂ ଯତ ରସ ତମ୍ ଅଙ୍ଗିରସ। ହଁ, ଆମ ସବୁ ଅଙ୍ଗର ଯେଉଁ ଅସଲ ରସଟା, ପ୍ରାଣଶକ୍ତି, ଶୁଦ୍ଧ ପ୍ରାଣଶକ୍ତି ଯେଉଁଟାକି ଭିତରେ ଅଛି, ଆଉ ସବୁ ଅପବିତ୍ର ହେଇଯାଇଛି, ସିଏ ହେଉଛନ୍ତି ସେ ଅଙ୍ଗିରସ ଋଷି। ସିଏ ଯଦି ପ୍ରଣବ ଉଚ୍ଚାରଣ କରିବେ, ସାଧନା କରିବେ, ସେ ଯଦି ଓଙ୍କାର ଉଚ୍ଚାରଣ କରିବେ, କିଛି ଅସମ୍ଭବ ନାହିଁ। ଏ ନିମ୍ନ ତ୍ରିଭୁଜଟା ସିଧାସଳଖ ଯାଇକରି ସେ ନିମ୍ନାଭିମୁଖୀ, ଏ ଉର୍ଦ୍ଧ୍ୱଗାମୀ ତ୍ରିଭୁଜଟା ସେ ନିମ୍ନାଭିମୁଖୀ ତ୍ରିଭୁଜକୁ ସ୍ପର୍ଶ କରିବ। ଇଏ ପୁରା ରକେଟ୍ ଭଳି ଉଠିଲା ଉପରକୁ। ତେଣୁ ସେଇ ପ୍ରଣବର ନାଁ, ଆଉ ଗୋଟେ ନାଁ ହେଉଛି ଉଦ୍ଗୀତ। ଉଦ୍ ମାନେ ଯେଉଁଟା ଉପରକୁ ଉଠେଇବ, ହଁ, ଗୀତ। ଏଇଟା ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ଏଇଟା ଗୋଟେ ଗାନ ହେଲା ନା। ହଁ, ଓଙ୍କାର ଏକ ଗାନ। ଆଉ ସିଏ ତା ନାଁ ଉଦ୍ଗୀତ କାହିଁକି ନା ସିଏ ଆମକୁ ଉପରକୁ ଉପରକୁ ଉଠେଇବ, ଆମ ଚେତନାକୁ ଉର୍ଦ୍ଧ୍ୱାଭିମୁଖୀ କରିବ। ତେଣୁ ପ୍ରଣବ କାହିଁକି ନା ତା ଭିତରେ ପ୍ରାଣଶକ୍ତିର ଉପାଦାନକୁ ସେ ବହନ କରୁଛି, ପ୍ରାଣଶକ୍ତିକୁ ସେ ବହନ କରୁଛି। ଉଦ୍ଗୀତ ହେଉଛି ସେ ମହାପ୍ରାଣ, ଉଦ୍ଗୀତ ହେଉଛି ସେ ହିରଣ୍ୟଗର୍ଭ, ଓଙ୍କାର ହେଉଛି ସେ ହିରଣ୍ୟଗର୍ଭ, ଓଙ୍କାର ହେଉଛି ସେ ପ୍ରଜ୍ଞା, ଓଙ୍କାର ହେଉଛନ୍ତି ସେ ବିରାଟ ସ୍ୱରୂପ। ଏ ଭଗବାନଙ୍କର ଯେଉଁ ଚତୁର୍ଭୁଜ, ଇଏ ହେଉଛନ୍ତି ଚତୁଷ୍ପଦ ବ୍ରହ୍ମ। ହଁ, ଏହାକୁ ଠିକ୍ ଭାବରେ ଉଚ୍ଚାରଣ କଲେ, ହୃଦୟ ଭିତରେ ଯଦି ଉଚ୍ଚାରଣ କରାଯିବ, ସେ ତାର ଦିବ୍ୟ ସ୍ୱରୂପକୁ ଧାରଣ କରିବ। ଏଇଟା ହେଉଛି ରହସ୍ୟ। ଏବଂ ଏଟାକୁ ଅଙ୍ଗିରସ ଋଷି ପ୍ରଥମେ ଏଟାକୁ ସିଏ ଅଙ୍ଗିରସ ଋଷିଙ୍କଠୁ ଏଟା ଗ୍ରହଣ କଲେ କିଏ ନା ବୃହସ୍ପତି। ତାର ଆଉ ଗୋଟେ ନାଁ ମଧ୍ୟ ହେଉଛି ବୃହସ୍ପତି, କାହିଁକିନା ଇଏ ବୃହତ୍, ମୋ ଚେତନାକୁ ବୃହତ୍ କରିଦେବ। ହଁ, ବୃହତ୍ ଗୋଟେ ବୃହତି ଗୋଟେ ଛନ୍ଦ ଅଛି ଏବଂ ସେ ମୋ ତାକୁ ଠିକ୍ ଛନ୍ଦରେ ଗାନ କଲେ ମୋ ଚେତନାକୁ ସେ ଉର୍ଦ୍ଧ୍ୱଗାମୀ ଯେମିତି କରିବ ଏବଂ ସେଭଳି ବିଶାଳ ମଧ୍ୟ, ବୃହତ୍ ମଧ୍ୟ କରିବ। ହଁ, ଆଉ ଗୋଟେ ତେଣୁ ତାର ଆଉ ଏକ ନାଁ, ମାନେ କେମିତି ଓଙ୍କାରର କେତେ କେତେ ନାଁ। ସିଏ ଓଙ୍କାର ହେଉଛି ଉଦ୍ଗୀତ, ଓଙ୍କାର ହେଉଛି ପ୍ରଣବ, ଓଙ୍କାର ହେଉଛି ସାମ। ଏ ଯେଉଁ ବେଦାନାମ ସାମ ବେଦୋସ୍ମି, ଇଏ ସାମ କହିଲେ ଯେଉଁ ଚେତନାରେ ସେ ସମତା ସ୍ଥାୟୀ ଭାବରେ ବିରାଜମାନ, ଯେଉଁଠି ସେଇ ସୋମ ଏବଂ ଅମୃତତ୍ୱ ଏବଂ ଆନନ୍ଦରେ ପରିପୂର୍ଣ୍ଣ।
ବେଦାନାମ ସାମ ବେଦୋସ୍ମି, ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି। ତେଣୁ ଦେଖନ୍ତୁ, ଏ ପ୍ରଣବ ଇଏ ମଧ୍ୟ ସାମ। ଆଉ ଯିଏ ସାମରେ ସିଦ୍ଧ, ଯାହା ଚେତନାଟା ସେ ସମତା, ଆଉ ସେ ଯିଏ ସୋମପାନ କରିଛି ଆଉ ସେ ସମତାରେ ଅବସ୍ଥିତ, ସିଏ ହେଉଛି ସାମନଃ। ତେଣୁ ଏ ଉଦ୍ଗୀତର ଏ ନାଁ ଗୁଡ଼ାକ ହେଉଛି ତାର ସ୍ୱରୂପ ଏବଂ ଏଥିରେ କ'ଣ ଫଳ ମିଳିବ, କେଉଁ ସିଦ୍ଧି ଲାଭ କରିବ, ଏଇଥିରେ ସବୁ ବର୍ଣ୍ଣନା ଅଛି। ତ ଆଜିର ଯେଉଁ ପ୍ରାର୍ଥନାଟା, ଯେଉଁ ସୁଗନ୍ଧିତ ଧୂପ ଶିଖା, ଏଇଟା ମଧ୍ୟ ସେ ପ୍ରଣବ ସାଧନା ଭଳି ହେଲା ନା। ଆମେ ଆଉ ଓମ୍ ହେଉଛି ଅ ଉ ମକୁ ନେଇକରି ଓମ୍। ହଁ, ଆଉ ପୁଣି ଅଛି ଗୋଟେ ଅର୍ଦ୍ଧମାତ୍ରା, ଏ ମଟା ଗୋଟେ ଅନୁସ୍ୱାର ହେଇକିରି ଏ ଚନ୍ଦ୍ରବିନ୍ଦୁ ହେଇଗଲା ନା। ପୁଣି ଚନ୍ଦ୍ର ହେଉଛନ୍ତି ସୋମ, ଚନ୍ଦ୍ର ହେଉଛନ୍ତି ସେ ଅମୃତମୟ। ଆଉ ଚନ୍ଦ୍ର ବିନ୍ଦୁ, ସେ ବିନ୍ଦୁ ହେଲେ ସିଏ ହେଲେ ସେ ସୂର୍ଯ୍ୟ, ହଁ, ଯିଏକି ଯେଉଁ ଯିଏ ତାରକା। ତେଣୁ ଏଟା ତାରକ ବ୍ରହ୍ମ ନାମ। ଏବେ ଅ ଉ ମ ଇଏ ତିନିଟା ଯାକ ମିଶିଗଲେ ଓମ୍ ହେଇଗଲା। ଏବଂ ମା ହେଲା ଓଲଟା ପ୍ରଣବ, ମାନେ ମ ଆଗ ମ, ତାପରେ ଶେଷରେ ଅ ଅଛି। ତେଣୁ ସେ ସମୟରେ ସେମାନେ ପ୍ରଣବ ସାଧନା, ଓମ୍ ସାଧନା କରୁଥିଲେ। ବର୍ତ୍ତମାନ ଆମକୁ ସେ ମା ନାଁଟା ହୃଦୟରୁ ଯଦି ଆମେ ଉଚ୍ଚାରଣ କରିବା, ସେଇ ଏଥିରେ ଆମର ଅଧିକ ଉପଯୋଗିତା ହେଉଛି ଯେ ରୂପାନ୍ତର ଯେଉଁ କଥା କହିଲି, ଯେଉଁ ପ୍ରଣବ ଯେ ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଭିତରେ ପ୍ରବାହିତ ହେଇକି ତାଙ୍କୁ ସବୁ ମୁକ୍ତ କଲେ, ଜ୍ୟୋତିର୍ମୟ କଲେ, ଶୁଦ୍ଧ କଲେ, ଏଇଟା ହେଉଛି ରୂପାନ୍ତର। ତେଣୁ ବର୍ତ୍ତମାନ ଆମେ ଯଦି ମା ନାଁଟାକୁ ଉଚ୍ଚାରଣ କରିବା ସେଇ ଶିଶୁର ଭାବ ନେଇ, ହୃଦୟର ଭକ୍ତି ସହ ଏକ ଅଗ୍ନିଶିଖା ଭଳି, ଇଏ ମଧ୍ୟ ଆମର ସମଗ୍ର ଆଧାରକୁ ରୂପାନ୍ତର କରିବ। ତ ଏଇ ପ୍ରାର୍ଥନାରେ ଥିଲା ସେ ଧୂପଶିଖା କଥା, ଯେଉଁଟା ଥିଲା ଆସ୍ପୃହା ପ୍ରାର୍ଥନା ପ୍ରେମ ଗୋଟେ ଅଗ୍ନିଶିଖା ଭଳି। ଏବଂ ଅଙ୍ଗିରସ ଋଷି ପ୍ରଥମେ କେମିତି ଏହାକୁ ଗାନ କରିଥିଲେ ଏବଂ ଯିଏ ହେଉଛନ୍ତି ଆୟାସ ଅଙ୍ଗିରସ ଏବଂ ଅଙ୍ଗାନାମ ଯତ ରସ, ତାମାନେ ମୋର ସମସ୍ତ ପ୍ରାଣଶକ୍ତି ଦେଇକରି ମୁଁ ତାକୁ ଗାନ କରିବି। କେମିତି ଧୂପଶିଖାଟା କେମିତି ଜଳୁଛି, ଅଗ୍ନିଶିଖା ଗୋଟେ ବଳିତାଟା କେମିତି ଜଳୁଛି, ସିଏ ଘିଅ ଭିତରେ ବୁଡ଼ିକିରି ଜଳୁଛି ନା। ଆଉ ଘିଅଟା ହେଉଛି ସେଇ ରସ ଯିଏ ତାକୁ ଜଳଉଛି। ହଁ, ଆଚ୍ଛା, ତ ଦ୍ୱିତୀୟ କଥା ଥିଲା ଯେ ଆମେ ପ୍ରାର୍ଥନା କଲାବେଳେ ବା ଓଙ୍କାର ସାଧନା କଲାବେଳେ କି ମାଆଙ୍କ ନାମ ଜପା କଲାବେଳେ ଶିଶୁତୁଲ୍ୟ ସମର୍ପଣର ଭାବ ନେଇ କରିବା। ଶିଶୁଟା ତା ମାଆକୁ ମା ଶ୍ରଦ୍ଧାରେ ଡାକୁଛି, ଯେତେ ଶ୍ରଦ୍ଧାରେ ମା ବୋଲି ଡାକିବ, ତା ମାଆର ସ୍ନେହ ସେତିକି ସେତିକି ଉଛୁଳି ପଡ଼ୁଛି ନା। ଆମେ ଯଦି ଆମ ମାଆକୁ ଡାକିବା, ନ ଶୁଣିକିରି ମା ରହିବ? ମୁଁ ପିଲାଦିନ ମୋର ମନେ ଅଛି, ପିଲା ଆମ ସ୍କୁଲଟା 1.5 କିଲୋମିଟର, 2 କିଲୋମିଟର କ'ଣ 2-3 କିଲୋମିଟର ଦୂର ଥିଲା। ଏ ପିଲାଦିନେ ପିଲାଙ୍କୁ ଟିକେ ବେଶୀ ଭୋକ ହୁଏ ନା ନାହିଁ? ସକାଳୁ 10ଟାରୁ ଯିବ, ପୁଣି 4ଟା ବେଳକୁ ଆସିବ। 4ଟା ବେଳକୁ ଆସିଲା ବେଳକୁ ବେଳେବେଳେ ଯଦି ଶୀତ ଦିନେ ଟିକେ ଟିକେ ସନ୍ଧ୍ୟା ମାନେ ଟିକେ ଟିକେ ଇଏ ଆସେ ନା, ଘରେ ପହଞ୍ଚିକି, ଆଚ୍ଛା, ସେତେବେଳକୁ ଗାଁ ଗଣ୍ଡାରେ ସବୁ ସ୍ତ୍ରୀ ଲୋକମାନେ ଏକ ସମୟରେ ସବୁ ସେ ପଡ଼ିଆକୁ ମାନେ ପାଇଖାନା ଯିବେ। ତ ସିଏ ସେତେବେଳେ ବହୁତ ଆଲୋଚନା ତାଙ୍କର ହୁଏ, ଇଏ ସେ ସବୁ କଥା ହୁଏ। ତ ଆମ ଘରଟା ସାହିର ଗୋଟେ ମୁଣ୍ଡକୁ, ତା ତଳକୁ ସେ ପାଇଖାନା ଯିବା ରାସ୍ତା ଅଛି। ସେ ପଡ଼ିଆ ଫଡ଼ିଆ ବିଲ ଫିଲ ଗୁଡ଼ାକ ସେ ତଳକୁ ତଳକୁ ଅଛି। ଆମ ସାହିଟା ସେଥିପାଇଁ ତଳ ସାହି ବୋଲି କୁହାଯାଏ। ମୁଁ ଆସିଲା ମାନେ ଇଏ ମୋର ଯେତେ ଶକ୍ତି ଅଛି ଖୁବ୍ ଜୋରରେ ମା ବୋଲି ଡାକେ। ଦେଖିଲି ଘରେ କେହି ନାହିଁ, ମା କୁଆଡ଼େ ଯାଇଛି, ଭୋକ ହେଲାଣି। ଆଉ ମୁଁ ମା ଡାକିବି, ଏମିତିଆ ଜୋରରେ ଡାକିବି ଯେ ମୋ ମା ପାଇଖାନା ବସିଥିଲେ ମଧ୍ୟ ସେ ଯେଉଁ ପଡ଼ିଆ ଯାଇକିରି ଦୂରରେ ସେଠୁ ସେ ଜବାବ ଦେବ। ମୁଁ ମା ଡାକିଲେ ସେ ଓ କରିବ। ତ ଏଠି କଥା ହେଉଛି ଯେ ଆମେ ଶିଶୁତୁଲ୍ୟ ସମର୍ପଣ କରିବା, ସେଇ ନିର୍ଭରତା ରଖି ଯେ ଯେତେ ବାବାଜୀ କହିଛନ୍ତି ଜୋରରେ ନାମ ଜପ କରିବ, ଏ ଧୀରେ ଧୀରେ ନୁହଁ କି ଆମ ଚେତନାଟା ବର୍ତ୍ତମାନ ଅଶୁଦ୍ଧ ହେଇକି ଅଛି। ଆଗ ଏଟାକୁ ଆଗ ଯେମିତି ଅଗ୍ନି ବାହାରିଲା ଭଳି ଏଇଟାକୁ ମାନେ ଅଗ୍ନି ସବୁ କଥାକୁ ଶୁଦ୍ଧ କରନ୍ତି ନା। ଆଉ କ୍ଷୀରଟା ଆପଣ ଦୋଇକିରି ଆଣିଲେ, ଆଉ ଦୋଇକିରି ଆଣିଲେ ଆଉ ଗରମ କାହିଁ କରୁଛନ୍ତି? ଯାହା ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ଅଛି ତାକୁ ପୁରା ଉତୁରେଇ ଦେଲେ ଯାଇକି ସେ ମରି ମାରି ଯିବେ ନା। ଆଉ ସବୁଠି ତ ସବୁ ସେ ଖର ଦୂଷଣ ଅଛନ୍ତି ନା, ଭାଇରସ୍ ବ୍ୟାକ୍ଟେରିଆ ସବୁଆଡ଼େ ସବୁଆଡ଼େ ଭରପୁର ହେଇକି ଅଛନ୍ତି। ଆଜିକାଲି ତ ସବୁ ଭେଜାଲ ସବୁ ଜିନିଷ। ତେଣୁ ଆମେ ନିଆଁଟାକୁ ତତେଇ ଦେଲେ, ଆମେ ପୁରା କ୍ଷୀରଟାକୁ ତତେଇ ଦେଲେ, ଉଷୁମ କରିଦେଲେ ଶୁଦ୍ଧ ହେଇଗଲା ଆମ ଆଧାରଟା। ସେଇ ମନ୍ତ୍ର ଯଦି ମନ୍ତ୍ରିତ କରିଦେବା ଆମେ, ମା ଶବ୍ଦରେ ହେଉ କି ଓଙ୍କାର ଶବ୍ଦରେ ହେଉ, ସବୁ ଶୁଦ୍ଧ ହେବ।
ତୃତୀୟ କଥା ହେଲା, ତୋ ଇଚ୍ଛା ପୂର୍ଣ୍ଣ ହେଉ। ମୁଁ ଯେଉଁ ପ୍ରାର୍ଥନା କରୁଛି, ସେଥିରେ ସମର୍ପଣ ଭାବ ଯଦି ମୋର ଅଛି ଯେ ମୋ ଇଚ୍ଛା ନୁହେଁ, ତୁମର ଇଚ୍ଛା, ତୋ ଇଚ୍ଛା ପୂର୍ଣ୍ଣ ହେଉ, ତୋ ଜ୍ୟୋତି ପ୍ରକଟ ହେଉ। ଭଗବାନ ଅଛନ୍ତି ବୋଲି କେମିତି ଜାଣିବା? ଯଦି ସେ ଦିବ୍ୟ ଜ୍ୟୋତିର ପ୍ରକାଶ ହେଲା, ଯେଉଁଟା ଯାହା ଦିବ୍ୟ ତାହା ଜ୍ୟୋତିର୍ମୟ। ତୋ ଶାନ୍ତିବିକୀର୍ଣ୍ଣ, ଆରେ ଯେଉଁଠି ଭଗବାନ ଅଛନ୍ତି ସେଠି ଦିବ୍ୟ ଶାନ୍ତି ଅଛି। ତୋର ପ୍ରେମ ସମସ୍ତ ଜଗତକୁ ଆଚ୍ଛାଦିତ କରିଦେଉ। ତ ମୋର ପ୍ରାର୍ଥନା ପଶ୍ଚାତରେ ଏଇ କଥା ଗୁଡ଼ାକ ରହିଲା। ମାଆଙ୍କ ସେ ପ୍ରାର୍ଥନାରେ ଏଇସବୁ କଥା ଥିଲା, ପୂର୍ଣ୍ଣାଙ୍ଗ ସମର୍ପଣର ମନୋଭାବ, ଏବଂ ଏଇଟା ହେଉଛି ପୂର୍ଣ୍ଣାଙ୍ଗ ସମର୍ପଣର ପରିଣାମ। ଦିବ୍ୟ ଶାନ୍ତି, ଦିବ୍ୟ ଅଗ୍ନି, ଦିବ୍ୟ ଜ୍ୟୋତି, ଦିବ୍ୟ ପ୍ରେମର ପ୍ରସାର। ତାପରେ ଥିଲା, ମୁଁ ତୋ ଭିତରେ ରହିବି ଅଭିନ୍ନ ହୋଇ। ଆଉ ନାଇଁ, ମୁଁ ତୁ ଏକ ହେଇଯିବା। ମୁଁ ତୋ କୋଳରେ ଆଶ୍ରୟ କରିବି, ତୋ ବାହୁ ଛାୟା ତଳେ ଆଶ୍ରୟ କରିବି, ମୁଁ ତୁ ଏକ ହେଇଯିବି, ମୁଁ ହୋଇଯିବି ତୁ। ଏବଂ ତା ପରବର୍ତ୍ତୀ କଥା ଥିଲା, କୌଣସି ଭାବରେ ଅଧୀର ନ ହୋଇ ନିଜକୁ ଛାଡ଼ି ଦେଇଛି ଅବ୍ୟର୍ଥ ଭାବେ ତୋରି ଆଡ଼କୁ ବହିଯିବାକୁ। ଏ ପ୍ରାଣଟା ଗୋଟେ ଜଳ ଭଳି। ପ୍ରାଣକୁ ତୁଳନା କରାଯାଏ ପବନ ସହିତ, ଶୁଦ୍ଧ ବାୟୁ ସହିତ, ଜଳ ସହିତ ବି ତୁଳନା କରାଯାଏ। ତ ପାଣି ଯେମିତି, ନଦୀ ଯେମିତି ବହିକିରି ସମୁଦ୍ର ସହିତ ଏକ ହେଇଯାଏ, ମୋ ପ୍ରାଣ ସେମିତି ବହିକିରି ତୋ ପ୍ରାଣ ସାଥିରେ ମିଶିଯାଉ। ତାପରେ ଥିଲା ଯେ ପ୍ରଶାନ୍ତ ନଦୀ ଯେପରି ବହିଯାଏ ଅପାର ସାଗର ଆଡ଼କୁ। ତା ପରବର୍ତ୍ତୀ କଥା ଥିଲା, ତୋ ଶାନ୍ତି ମୋ ଭିତରେ ବିରାଜିତ। କେତେବେଳେ ମୁଁ ତୁମ ଭିତରେ ବାସ କଲି ବା ତୁମେ ମୋ ଭିତରେ ବାସ କଲ ବୋଲି ତାର ପ୍ରମାଣ କ'ଣ ନା, ତୁମ ଶାନ୍ତି ଯେତେବେଳେ ମୋ ଭିତରେ ପ୍ରକଟ ହେଇଯିବ, ଆଉ ଶାନ୍ତି ଭିତରେ ଭଗବାନ ପ୍ରକଟ ହେଉଛନ୍ତି। ମୋର ଶାନ୍ତି ଆଉ ତୋର ଶାନ୍ତି ଏ ମିଶିକିରି ଏକ ହେଇଯିବ, ଆଉ ସେଇ ଶାନ୍ତି ଭିତରେ ଭଗବାନ ଯେ ଶାଶ୍ୱତ, ଶାଶ୍ୱତ କାଳ ପାଇଁ ସେ ବିରାଜିତ। ମୋରି ପ୍ରେମ ଆଉ ତୋରି ପ୍ରେମ, ମୋରି ଜ୍ୟୋତି ଆଉ ତୋରି ଜ୍ୟୋତି, ମୋରି ଶାନ୍ତି ଆଉ ତୋରି ଶାନ୍ତି, ଦୁଇଟା ଯାକ ଏକ ହେବ। ଆଉ 7 ନମ୍ବରରେ କଥା ଥିଲା, ସେହି ଶାନ୍ତି ଭିତରେ ଦେଖୁଛି ତୁ ହିଁ କେବଳ ରହିଛୁ, ଆଉ ସେଠି କେହି ନାହିଁ, ଆଉ କେହି ନାହିଁ, ସବୁଠି ସେଇ ତୋତେ ହିଁ ଦେଖୁଛି, ତୁ ହିଁ ରହିଛୁ। ମୁଁ ସେ ଶାନ୍ତିର ସମୁଦ୍ର ଭିତରେ ବିଚରଣ କରୁଛି, ଯେମିତି ଗୋଟେ ମତ୍ସ୍ୟ ଭଳି, ଏବଂ ସବୁଠି ସେ ଶାନ୍ତି, ସବୁଠି ତୁ। ଏଇଟା ତ ହେଉଛି ଯୋଗର ଶେଷ କଥା। ଶାଶ୍ୱତର ନିଶ୍ଚଳତା ସହ, ସମତା ସହ ତୁ ବିରାଜମାନ। ଏହା ହିଁ ସଚିଦାନନ୍ଦ ଚେତନା, ଯାହା ଅତିମାନସ ଚେତନା ମଧ୍ୟରେ ଉପଲବ୍ଧ ହୁଏ। ବାବାଜୀ କହିଛନ୍ତି ଏପର୍ଯ୍ୟନ୍ତ ସଚିଦାନନ୍ଦ ଚେତନାକୁ କେହି ପ୍ରାପ୍ତ ହେଇନାହାନ୍ତି, ଅତିମାନସ ଚେତନାରେ ହିଁ ଏଇଟା ଉପଲବ୍ଧ ହେବ। କାହିଁକି ସଚିଦାନନ୍ଦ ହେଉଛନ୍ତି ସଗୁଣ ନିର୍ଗୁଣ, ଉଭୟ ଉର୍ଦ୍ଧ୍ୱରେ ସଚିଦାନନ୍ଦ ପୁରୁଷୋତ୍ତମ। କିଏ ହୁଏତ ସଗୁଣଟାକୁ ଟିକେ ପାଇଛି, ସଗୁଣର ପୁଣି କୌଣସି ଗୋଟେ ଅଂଶକୁ, କିଏ ହୁଏତ ନିର୍ଗୁଣକୁ ପାଇଛି ତାର କୌଣସି ଏକ ଅଂଶକୁ, କିନ୍ତୁ ସଗୁଣ ନିର୍ଗୁଣ ଏକ ସମୟରେ ଉଭୟକୁ ପ୍ରାପ୍ତ ହେବା, ଉଭୟକୁ ଅତିକ୍ରମ କରିଯିବା, ଏଇ କଥା କେବଳ ଅତିମାନସ ଚେତନାରେ ଉପଲବ୍ଧ ହୁଏ, ଯେଉଁଟା ଏଇଟା ଦିବ୍ୟଜନନୀଙ୍କ ଦ୍ୱାରା ସମ୍ଭବ। ଦିବ୍ୟଜନନୀଙ୍କ ସାହାଯ୍ୟରେ, ତାଙ୍କ କୃପା ଦ୍ୱାରା ଆମେ ଏଟାକୁ ପ୍ରାପ୍ତ ହେଇପାରିବା। ତ ଆଜିର ଇଏ ଥିଲା ଆମର ଏଇ ପ୍ରାର୍ଥନାର ସାର କଥା, ଡିସେମ୍ବର 7, 1912। ଆଉ ଆମର ଆଲୋଚନା ଏତିକିରେ ଶେଷ ହେଲା। ବନ୍ଦେ ମାତରମ୍।